କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।
କିନ୍ତୁ ଆପଣ ପର୍ଟିକୁଲାର ସେଇମାନଙ୍କ କଥା କାହିଁ ଚିନ୍ତା କଲେ?
ଇଏ କ'ଣ ଦୋଷ କରିଥିଲେ? କାହିଁ ସେ ଅଧିକାରରୁ ସେ ବଞ୍ଚିତ ହେବେ?
ତାଙ୍କୁ ଯଦି ପ୍ରଥମରୁ ପତିତା ବୋଲିକିରି କହିଦେଉଛେ, ପତିତ ବୋଲିକିରି କହିଦେଉଛେ, ତାର ଅର୍ଥ ଆମେ ଜାଣୁଛେ ଯେ ସେ ଗୋଟେ ଏମିତି ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା। ଆମେ କିଏ ସେ ଉଦ୍ଧାର କରିବା?
ବାସ୍ତବିକ ମୁଁ କିଏ ସେ ନୁହେଁ, କାରଣ ମୁଁ ଚାହେଁ ସୋସାଇଟିର ପ୍ରତ୍ୟେକ ବର୍ଗ ସେମାନଙ୍କୁ ସାହାଯ୍ୟ କରିବା ଦରକାର।
ସବୁ ରୋଗର ଗନ୍ତାଘର ସେଇଠି, ସବୁ ଅପରାଧର ଗନ୍ତାଘର ସେଇଠି।
ଏଇ ଝିଅମାନଙ୍କୁ ଏମିତି ଗଢ଼ିଛୁ, ସେ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସେ କାହାରିକି ରୋଗକୁ ଆକ୍ରାନ୍ତ କରିବାକୁ ଦେବେ ନାହିଁ।
ମଦନ ବେହେରା ସାର୍ଙ୍କର କେତେ ଭୂମିକା, ବଡ଼ ଭୂମିକା ରହିଛି?
ସେ ତ ମାନେ ମୋ ଦୁନିଆର ହିରୋ।
ଏ ମୁହୂର୍ତ୍ତ ଭିତରେ ମଦନ ବାବୁଙ୍କର ଅନୁପସ୍ଥିତିକୁ ଆପଣ କେମିତି ଅନୁଭବ କରନ୍ତି?
ଆଉ ମୁଁ ବହୁତ ବି ହାରିଗଲା ଭଳିଆ ମୋତେ ଲାଗେ।
ନମସ୍କାର, ମୁଁ ସୁପ୍ରିୟା। କିଛି ସ୍ଥାନ ଅଛି ଯେଉଁଠି ଆମ ପାଇଁ ଅଛୁଆଁ ଅସ୍ପୃଶ୍ୟ ବୋଲି ଆମେ ଧରି ନେଇଥାଉ। ସେ ସ୍ଥାନକୁ ଆମେ ଅନ୍ଧାରରେ ଯାଉ, ଆଲୋକରେ ଧରା ପଡ଼ିଯିବୁ ସେ ଭୟ ଥାଏ। କିଛି ଏମିତି ସ୍ଥାନ ଅଛି, କିଛି ଏମିତି ଲୋକ ସେଠି ରୁହନ୍ତି ଯେଉଁମାନଙ୍କ ପାଇଁ ସ୍ୱପ୍ନ ବୋଲି କିଛି ନଥାଏ। ତାଙ୍କ ଜୀବନ ଅନ୍ଧାରରୁ ଆରମ୍ଭ ଆଉ ଅନ୍ଧାରରେ ସରିଯାଏ ବୋଲି ଆମେ ଭାବି ନେଇଥାଉ। ସେମିତି ମଣିଷଙ୍କର ସ୍ୱର ହୋଇଥିବା ଏବଂ ଦୀର୍ଘ ବର୍ଷ ଧରି ସେମିତି ମଣିଷମାନଙ୍କ ପାଇଁ କାମ କରିଥିବା, ତାଙ୍କ ଅଧିକାରର କଥା କହିଥିବା, ତାଙ୍କୁ ସ୍ୱପ୍ନ ଦେଖେଇ ବଞ୍ଚେଇବାର ରାହା ଦେଖେଇଥିବା ମଣିଷଙ୍କ ସହ ଆଜି ଆମେ ଭେଟିବା କାହାଣୀ ଅନୁଭୂତିରେ। ଆମ ସହିତ ଅଛନ୍ତି ବରିଷ୍ଠ ସମାଜସେବୀ ଆଭାରାଣୀ ଚୌଧୁରୀ, ଯିଏକି ଓଡ଼ିଶା ପତିତା ଉଦ୍ଧାର ସମିତିର ସେକ୍ରେଟାରୀ ମଧ୍ୟ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଅତି ସ୍ୱଳ୍ପରେ ମୁଁ ଦେଇଛି, କିନ୍ତୁ ଆହୁରି ଅନେକ ପରିଚୟ ରହିଛି, କାରଣ ଯେତେ ଦୀର୍ଘ ଆପଣଙ୍କର ଅନୁଭୂତିର ଯାତ୍ରା, ପରିଚୟ ସେତିକି ଆପଣ ପରିବ୍ୟାପ୍ତ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଇଁ ଆପଣ କାମ କରିଛନ୍ତି। ଏ ଯାତ୍ରା ଆରମ୍ଭ କେଉଁଠୁ ହେଇଥିଲା? ଆପଣଙ୍କର ଘର ପରିବାର କେଉଁଠି? ମୁଁ ସେଇଠୁ ଆରମ୍ଭ କରିବାକୁ ଚାହୁଁଛି। ଆପଣଙ୍କ ଗାଁ କେଉଁଠି, ଘର କେଉଁଠି?
ଗାଁଟା ହେଉଛି ଆକ୍ଚୁଆଲି ବଳେଶ ମୌଜା, କଟକ ସଦର। ଘର ସେଇ ପୁରା ସରିଚୁଆଁ। ମୋର ସେଇଠୁ ଆରମ୍ଭ ମୋ ମାନେ ମୋ ଜନ୍ମସ୍ଥାନ ଏବଂ ମୋର ବାହାଘର ହେଇଥିଲା ରାଜକନିକା, ସୁଦୂର ରାଜକନିକା ଅଞ୍ଚଳର ବଜରପୁରରେ।
ଆଚ୍ଛା, ମାନେ ଯୋଉଠି ନଈ ପାରି ହେଇକିରି
ପାରି ହୋଇ ଯୋଉଠି କୁମ୍ଭୀରମାନଙ୍କୁ ଆପଣ ଯାଉଛନ୍ତି ଦେଖିବା ପାଇଁକି, ମୋର ସେଇଠି ହେଉଛି ମୋ ଶାଶୁଘର।
ଆଜ୍ଞା, ଏବେ ବାପ ଘର ଶାଶୁ ଘର ଭିତରେ ସମ୍ପର୍କ କେମିତି କ'ଣ ଅଛି?
ମୋ ବାପଘର ଶାଶୁଘର ସମ୍ପର୍କ ଆକ୍ଚୁଆଲି କଥାରେ ଯେଉଁ ଅଛି, ମା ବାପା ଥିଲେ ସେଇଟା ବାପଘର, ଶାଶୁ ଶ୍ୱଶୁର ଥିଲେ ସେଇଟା ଶାଶୁଘର। ତଥାପି ଆମ ଜୀବନ ସବୁଠୁ ଗୋଟେ ଚ୍ୟାଲେଞ୍ଜିଂ ସମୟ ଆଉ ଆଡ଼ଜଷ୍ଟ ଲାଇଫ୍, ଏଇଟା ତ ସମସ୍ତେ ଆମେ ଅନୁଭବ କରିଛେ। ଶାଶୁ ଶ୍ୱଶୁର ନାହାନ୍ତି ଆଉ ବାପା ମା ବି ମଧ୍ୟ ନାହାନ୍ତି, ତଥାପି ମୁଁ ଯାଏ, କାରଣ ମୋ ସେ ଶାଶୁ ଶ୍ୱଶୁରଙ୍କର ପାଦଚିହ୍ନ ମୁଁ ସେଠି ଦେଖେ। ମୋ ବାପା ବୋଉଙ୍କର ପାଦଚିହ୍ନ ସେ ଗାଁ ଦାଣ୍ଡରେ ଯେତେବେଳେ ମୁଁ ଯାଏ, ମୋ ବାପା ବୋଉଙ୍କର ପାଦଚିହ୍ନ ବି ମୁଁ ଦେଖିବାକୁ ଚାହେଁ, ମୋତେ ଭଲ ଲାଗେ ବହୁତ।
ଆଜ୍ଞା ଆଭା ମ୍ୟାଡ଼ାମ୍, ମୁଁ ତ ପ୍ରାୟ ଆପଣଙ୍କୁ 20 ବର୍ଷ ହେଲା ଦେଖି ଆସୁଛି। 20 ବର୍ଷ ତଳେ ଆପଣଙ୍କୁ ଯେମିତି ଦେଖିଥିଲି, ଏବେ ମଧ୍ୟ ଆପଣ ସେମିତି ଅଛନ୍ତି। ବରଂ ଆପଣଙ୍କ ମୁହଁର ଦୀପ୍ତି, ଆପଣଙ୍କ କାମ କରିକିରି ଯେଉଁ ସନ୍ତୁଷ୍ଟ ମଣିଷର ଯେଉଁ ଥାଏ ଭାବନା, ଆପଣ ସେମିତି ହିଁ ଦେଖାଯାଉଛନ୍ତି। ଆପଣଙ୍କ ବ୍ୟକ୍ତିତ୍ୱରେ ମୁଁ ସେଇ କଥା ଦେଖିପାରୁଛି, ସେଥିରୁ ଜାଣିପାରୁଛି ଯେ ଆପଣ ଯେଉଁ କାମ କରୁଛନ୍ତି ସେଥିରେ ଖୁସି ଅଛନ୍ତି। ଦୀର୍ଘ ବର୍ଷ ଧରି ଆପଣ ଯେଉଁ ଯେଉଁ କାମ ସବୁ କରି ଆସିଛନ୍ତି, ସବୁଠୁ ଅଧିକ ଆପଣଙ୍କୁ ସନ୍ତୋଷ ମିଳିଛି କୋଉଠି?
ମୁଁ ଏଇଠି ଗୋଟେ କଥା କହିବି। ଆକ୍ଚୁଆଲି ମୁଁ ତ ମୋର ମାନେ ଯେହେତୁ ମୋର ପୁରୁଣା ଦିନର ସ୍ମୃତି ଆପଣ ମନେ ପକାଇ ଦେଉଛନ୍ତି, ମୁଁ ରମାଦେବୀଙ୍କ ପ୍ରେରଣାରେ ମୋ ଜୀବନ ଗଠନ ହେଇଛି। ମୋ ବାପା ଜଣେ ଫ୍ରିଡ଼ମ୍ ଫାଇଟର, ମୋ ବାପା ମା ଜଣେ ଆଧ୍ୟାତ୍ମିକବାଦୀ, ମୋ ଶାଶୁ ମଧ୍ୟ ବହୁତ ଉତ୍ତମ ଲୋକ। ତେଣୁ ମୁଁ ଯେତେବେଳେ କାମ କରେ, ମୂଳରୁ ଛୋଟବେଳଠୁ ମୁଁ କାମ କରେ, କାରଣ ମୋ ପରିବାର ହେଉଛନ୍ତି ଗାନ୍ଧୀ ପରିବାର। ତେଣୁ ଆଣ୍ଠୁ ନ ଲୁଚିବା ମାନେ ଲୁଗା ପରିଧାନ କରନ୍ତି। ମୋ ବାପା ଯଦିଓ ବ୍ୟାଙ୍କର ଅଡ଼ିଟର ଥିଲେ, ସେ ମଧ୍ୟ ଗାନ୍ଧୀ ନୀତିକି ଅବଲମ୍ବନ କରିଥିଲେ। ମୁଁ ସେଇ ପରିବାରରୁ ଜନ୍ମ ହେଇଛି। ତେଣୁ ମୁଁ ଛୋଟବେଳଠୁ ହିଁ ମାନେ ଏଇ ଇଏ ଲୋକମାନଙ୍କ ପାଇଁ, ପତିତ ଲୋକମାନଙ୍କ ପାଇଁ କି କାମ କରିବା ଶିଖିଛି ଏବଂ ମୋର ନିଶା ବି ମଧ୍ୟ ସେଇମାନଙ୍କ ପାଇଁ କାମ କରିବା। ତେଣୁ ମୋର ଯେତେବେଳେ ବାହାଘର ହେଇଯାଇଛି, ମୁଁ ସେତେବେଳେ ମୋ ଶାଶୁ ମୋତେ, ମୁଁ ଯେତେବେଳେ କାମ କରୁଛି, ବିଭିନ୍ନ ପିଲାମାନଙ୍କର ଇଏ ଯାଇକି ଧର ଯେମିତି କହନ୍ତି ଆପଣ ଅସ୍ପୃଶ୍ୟ ବା କ'ଣ, ସେଇ ହିସାବରେ ସେତେବେଳେ ଯୁଗରେ ସେଇଟା ହିଁ ଥିଲା। ହଁ, ଆହୁରି ସମସ୍ୟା ସେତେବେଳେ ଯୁଗରେ ଥିଲା। ମୋ ଗାଁ ମୁଣ୍ଡରେ ଥିବା ସାମଲ ସାହିର ପିଲାମାନେ ପଢ଼ି ପାରୁନଥିଲେ। ମୁଁ ସେ ପିଲାଙ୍କୁ କାଖେଇ କୋଳେଇ ଆଣିକି ସ୍କୁଲରେ ମଧ୍ୟ ସେମାନଙ୍କୁ ପାଠ ପଢ଼ାଏ। ତେଣୁ ମୋର ଏଇସବୁ ଦୃଶ୍ୟ ଯେତେବେଳେ ମୋ ଶାଶୁ ଦେଖିଛନ୍ତି, ମୋ ଶାଶୁ ମୋତେ ବହୁତ ଖୁସି ହେଇକି ତାଙ୍କ ପୁଅକୁ କହିଲେ ବା ମୋ ହଜବ୍ୟାଣ୍ଡ କହିଲେ, "ଆରେ, ଆଭା ଏତେ ଗୁଡ଼ିଏ କାମ କରୁଛି, ତୁ ତାକୁ ତା ଗୋଡ଼ରେ ଶିଙ୍କୁଳି ପକାଇ ତାକୁ ଘରେ ରଖିଦେବୁନି। ଆଉ ତୁ ଯେତେ ମାନେ ଯେବେଠୁ ତାକୁ ଆଣିଲୁଣି ମୋ ଘରକୁ ବହୁତ ସ୍ତ୍ରୀ ଲୋକ ଆସୁଛନ୍ତି ଆଉ ସେମାନେ ମଧ୍ୟ କହୁଛନ୍ତି, ନାହିଁ, ଭାଉଜ ଆମର କାମ କରନ୍ତୁ, ଆମେ ଅସହାୟ ହେଇକି ପଡ଼ିଛୁ ଗାଁରେ।" କାରଣ ରାଜକନିକା ଅଞ୍ଚଳ କେତେ ରୂପାନ୍ତ ଅଞ୍ଚଳ, ଆଉ ସେଠି ସ୍ତ୍ରୀ ଲୋକମାନେ ବହୁତ ଗରିବ ଶ୍ରେଣୀର ଥାଆନ୍ତି। ସେମାନେ ଆସିକି କାନ୍ଦନ୍ତି, କିଏ କାହାର ଜମି ନେଇଗଲା, କିଏ କେଉଁ ପୁଅ ବୋହୂ ତାକୁ ଛାଡ଼ିଦେଲେ, ସେମାନେ ଆସିକି କାନ୍ଦନ୍ତି। ମୁଁ ତାଙ୍କ ପାଇଁ ବାହାଘର ସମୟରେ ମୋର ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ନଥିଲା ଯେ 7 ଦିନ ଅଷ୍ଟମଙ୍ଗଳା, ମୋର କେମିତି ନଥିଲା। ମୁଁ ସେଇଠି ବସିକି ମଧ୍ୟ ଫୋନ୍ କରେ ପୋଲିସ ଥାନାମାନଙ୍କୁ। ଆଉ ଯେଉଁଠି ମାନେ ମୋ ଶାଶୁଘର ସେମିତି ମୋତେ ବନ୍ଦୀ ଭିତରେ ରଖିନଥିଲା, ମୋତେ ବହୁତ ଫ୍ରିଡ଼ମ୍ ଦେଇଥିଲେ। ମୁଁ ସେଠି ଯାଇଛି ସେମାନଙ୍କ
ଫ୍ରିଡମ୍ ଫାଇଟରଙ୍କ ଫ୍ୟାମିଲି, ସ୍ୱାଧୀନତା ସଂଗ୍ରାମୀ ଫ୍ୟାମିଲିର, ତେଣୁକରି ଆପଣଙ୍କୁ ଗୋଟେ ପରିବେଶ ମିଳିଥିଲା, ସମାଜ ପାଇଁ କ'ଣ କରିବାକୁ ହୁଏ ସେଇଭଳି ଗୋଟେ ଶିକ୍ଷା ଆପଣଙ୍କୁ ଘର ପରିବାରରୁ ହିଁ ମିଳିଥିଲା। ଆପଣ ବାପା ଏବଂ ମାଙ୍କ ଠାରୁ ସେଇ ଶିକ୍ଷା ଏବଂ ଆପଣ ସେଟା କଣ୍ଟିନ୍ୟୁ କରିପାରିଲେ ଶ୍ୱଶୁର ଘରେ ମଧ୍ୟ, ଯାହା ଆପଣଙ୍କ କଥାରୁ ଲାଗୁଛି। କିନ୍ତୁ ଗୋଟେ କଥା ଯେ ଆମର ସବୁ ସମାଜର ଗୋଟେ ଚାପ ଥାଏ, ବିଭିନ୍ନ ପ୍ରକାର ଚାପ ଥାଏ, କିଏ କେଉଁ ପରିବାରର ଝିଅ, କିଏ କେଉଁ ଜାତିର, କିଏ କେଉଁ ଧର୍ମର, ଆକୁ ନେଇକରି ଅନେକ ବାଛ ବିଚାର ଥାଏ। ଏବଂ ଆମେ ଆଜି 2025ରେ ଆଲୋଚନା କରୁଛୁ, ହୁଏତ 30 ବର୍ଷ ତଳୁ, 40 ବର୍ଷ ତଳୁ, 50 ବର୍ଷ ତଳେ ତାର ସ୍ଥିତି ଆହୁରି ଜଟିଳ ଥିଲା।
ମାନେ ସଙ୍ଗୀନ ଥିଲା।
ଆଜ୍ଞା, ସେ ଦୃଷ୍ଟିକୋଣରୁ ଚୌଧୁରୀ, ସମ୍ଭବତଃ ଆପଣ ଜମିଦାର ପରିବାର। ଆଜ୍ଞା, ସେଇ ପରିବାରର ଝିଅ ଯେତେବେଳେ ଯାଇକିରି ଯାହାକୁ ଆମେ ସାଧାରଣତଃ ରେଡ୍ ଲାଇଟ୍ ଏରିଆ ବୋଲି କହୁ, ସେଇ ଏରିଆ ଭିତରେ ପ୍ରବେଶ କରିକିରି ଯେତେବେଳେ କାମ କରିବାର କଥା ଆସିଲା, ସହଜରେ ଗ୍ରହଣ କରିଥିଲେ ସମସ୍ତେ?
ନାଇଁ, ସେଇଟା ଗୋଟେ ଜଟିଳ ସମସ୍ୟା ମୋ ପାଇଁ ମାନେ ସୃଷ୍ଟି ହେଇଥିଲା, ମୋ ହଜବେଣ୍ଡ ପାଇଁ, ମୋ ପାଇଁକି। କାରଣ ମୋର ବନ୍ଧୁବାନ୍ଧବ ବହୁତ ରିନାଉଣ୍ଡ ପର୍ସନ୍, ମାନେ ଆଇଏଏସ୍ ଅଫିସର, ବହୁତ ବଡ଼ ବଡ଼ ଜାଗାରେ ଚାକିରି ବଡ଼ ବଡ଼ ଜାଗାରେ ପଦପଦବୀରେ ଅଛନ୍ତି।
ଯୋଉମାନେ ଅଛନ୍ତି, ହଁ।
ସେମାନେ ମୋ ଘରକୁ ଆସିଲେନି। କହିଲେ, ହେ, ସେ ଆଭାଟା ଯାଇ ଗୋଟେ ସେକ୍ସ ୱାର୍କର ଉପରେ କାମ କରୁଛି, ଆମେ ତା ଘରକୁ ଯିବା, ଏଗୁଡ଼ା କି ଅସନା ମସନା ଜାଗାରେ ଯାଇ ପଶିକି ତାଙ୍କ ପିଲାମାନଙ୍କୁ ସ୍କୁଲକୁ ନେଉଛି, ତାଙ୍କୁ ଗୋଟେ ଶାଢ଼ୀ ପିନ୍ଧେଇ ଦେଉଛି, ତାଙ୍କୁ ହସ୍ପିଟାଲ ନେଉଛି। କିନ୍ତୁ ମୁଁ କିନ୍ତୁ ସେଥିରେ ଦୋହଲି ଯାଇନଥିଲି। ମୋ ହଜବେଣ୍ଡ ମଧ୍ୟ ବି ଦୋହଲି ଯାଇନଥିଲେ କି ତତେ, ମୋତେ ସେ କୁହନ୍ତି, ତୁ ଜମା ମନ ଦୁଃଖ କରନା, ଭାଇ ଆସୁନାହାନ୍ତି, ଭଉଣୀ ଆସୁନାହାନ୍ତି, କିଛି ନ ଆସିବା ଦରକାର ନାହିଁ ଆମର। ତୁ କାମ କରୁଛେ, ତୋ କାମକୁ ଯେତେବେଳେ ସୋସାଇଟି ଗ୍ରହଣ କରିଗଲାଣି, ତୁ ଆଉ ଯାନା। ସେମିତି ତୁ ଏଇ କାମ କଲେ ତୋତେ ହଜାର ବନ୍ଧୁ ତୋ କତିକି ଆସିବେ, ଆଉ ତୋତେ ତ ବି ତ ସମୟ ନାହିଁ ସେମାନଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବା ପାଇଁ। ତେଣୁ ତୁ ତୋ କାମ କର।
ଆପଣଙ୍କର କେମିତି ସାହସ ହେଲା ଯେ ଆପଣ ସେଇମାନଙ୍କ ବିଷୟରେ ଯାଇକିରି କାମ କରିବେ? କାରଣ ଆମେ ତ ବିଭିନ୍ନ ସମାଜ ସେବା ବିଭିନ୍ନ କ୍ଷେତ୍ରର ଲୋକଙ୍କ ପାଇଁ କରାଯାଇପାରେ, କିଏ ଶିକ୍ଷା ପାଇଁ କରୁଛି, କିଏ ଆଉ କିଛି ଅଧିକାର ପାଇଁ କରୁଛି, କିନ୍ତୁ ଆପଣ ପର୍ଟିକୁଲାର ସେଇମାନଙ୍କ କଥା କାହିଁ ଚିନ୍ତା କଲେ?
ବିଶ୍ୱରେ ଦେଖନ୍ତୁ, ଇଏ ତ ଗୋଟେ ଅଲଗା ପ୍ରଶ୍ନ। କାରଣ ଯେତେବେଳେ ରମାଦେବୀକି ମୁଁ ବହୁତ ଛୋଟ ହେଇଥିଲି, ଯେତେବେଳେ ରମାଦେବୀକି ଗୋଟେ କୋଶ୍ଚିନ୍ କରିଥିଲି, ମା, ଆଉ ତମକୁ ଏତେ ଲୋକ କାହିଁକି ଭଲ ପାଉଛନ୍ତି, ଆଉ ମୁଁ ବଡ଼ ହେଲା ପରେ ମୁଁ କ'ଣ କଲେ ମୋତେ ଏତିକି ଲୋକ ଭଲ ପାଇବ? କାରଣ ରମାଦେବୀ ଆମ ଘରକୁ ଯାଉଥିଲେ ଆଉ ମୁଁ ତାଙ୍କ ହାତରେ ବି ଖୁଆଇଦିଏ। ମୁଁ ଛୋଟଟେ ଥାଏ, ତାଙ୍କ ସାଙ୍ଗରେ ଖାଏ, ଫଳ ଗରିଆ ଖାଏ ଆଉ ତାଙ୍କୁ ଖୁଆଇ ଦିଏ। ଖୁଆଇ ଦେବା ଭିତରେ ଆମ ମା ଝିଅଙ୍କର ଯେଉଁ ସମ୍ପର୍କ, ସିଏ ମୋତେ ପୁରା ସାଙ୍ଗ ଭଳିଆ ଦେଖନ୍ତି। ତେଣୁ ସିଏ ହସି ଦେଇଥିଲେ। ହସି ଦେଇକି କହିଲେ, ନାଇଁ, ତୁ ଗୋଟେ କାମ କରିବୁ, ତୁ ଯେତେବେଳେ ବଡ଼ ହେଇଯିବୁ ନା, ଆଉ ଦେଖିବୁ ଗୁଡ଼ାଏ ଲୋକ ଅସହାୟ ଅବସ୍ଥାରେ ଅଛନ୍ତି, ତୁ ଲକ୍ଷ୍ୟ କରିବୁ, ତୁ ତ ବଡ଼ ହେଇଗଲା ପରେ ଲକ୍ଷ୍ୟ କରିବୁ, ଯେଉଁଠି ଅସହାୟ ଲୋକ ଥିବେ ତାଙ୍କର କ'ଣ କ'ଣ ଦରକାର, ତାଙ୍କ
ମାନେ ଯୋଉଠି ଅଧିକ ଆବଶ୍ୟକତା ଅଛି ସେଇଠି ଯାଇ ପହଞ୍ଚିବ।
ସେଇଠିକି ଯାଇ ପହଞ୍ଚିବୁ ଆଉ ସେଇଠି ତୁ କାମ କରିବୁ। ଆଉ ବଡ଼ ହେଲା ପରେ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି, ତୁ ଯାଇ ସେଇଠି କାମ କରିବୁ। ସେ କିନ୍ତୁ ମୋତେ କହିନଥିଲେ ଦେହଜୀମାନଙ୍କ ଉପରେ କାମ କରିବା ପାଇଁ। ସେଇଠି କିନ୍ତୁ ବିଲେଇ କପାଳକୁ ଶିଖା ଛିଡ଼ିଲା ଭଳି ମୁଁ ଆକ୍ଚୁଆଲି ନୀଳମଣି ରାଉତରାୟ ହେଉଛନ୍ତି ମୋର ଗଡ଼୍ ଫାଦର, ମୋ ହଜବେଣ୍ଡଙ୍କର ଗଡ଼୍ ଫାଦର ଥିଲେ। ମୋତେ ତାଙ୍କ ଘରକୁ ନେଇଥିଲେ। ନେବା ସମୟରେ ମୁଁ ସେଇ ଇଲାକାଟାକୁ ଦେଖିଥିଲି। ଯେତେବେଳେ ଇଲାକାଟାକୁ ଦେଖିଥିଲି, ମୁଁ ସେଠି ଦେଖିଲି ସ୍ତ୍ରୀ ଲୋକମାନେ ଏତେ ଫୁଲ ଫୁଲ ଲଗାଇ ଗୋଟେ ଅଲଗା ଦୁନିଆର ମଣିଷ ଭଳିଆ ଏତେ ହସ ଖୁସି। ଦାଣ୍ଡରେ ଆମର ଭଦ୍ରଘରର ଝିଅମାନେ ହସିବେନି, ବାହାରକୁ ବାହାରିବେନି,
ଗୋଟେ ଅଲଗା ପ୍ରକାର ଆପଣଙ୍କୁ ଲାଗିଥିଲା।
ତଳେ ଯେତେବେଳେ ମୁଁ ଏଇସବୁ ଦୃଶ୍ୟ ଦେଖିଥିଲି, ମୁଁ ଯେତେବେଳେ ଚମକି ପଡ଼ିଥିଲି ଏବଂ ମୋ ହଜବେଣ୍ଡ ପ୍ରଶ୍ନ କରିଥିଲି ଯେ ଏମାନେ କିଏ? ସେ ମୋତେ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହୁଥିଲେ। ମୁଁ କହିଲି, ଆରେ, ଏଇଟା ତ ଠିକ୍ ଯୋଗ, ମୁଁ ସେଇଠି ଯାଇକି କାମ କରିବି। ନା ନା, ନାଇଁ, ତୁ ଯିବୁନି, କାରଣ ମୋତେ ସେତେବେଳେ ମାତ୍ର 28 ବର୍ଷ ହେଇଥିଲା। କହିଲେ, ତୁ ସେଠିକି ଯିବୁନି, ସେଠି ବହୁତ ମାନେ ବନ୍ଧୁକ ବାଲା ଅଛନ୍ତି, ମଦ ପିଇକି ଏନି ଟାଇମ୍ ସେଠି ଲୋକ ରହୁଛନ୍ତି, ସେମାନେ ବମ୍ ଫୋପାଡ଼ିବେ, ଗୁଳି ମାରିଦେବେ, ତୋତେ ମାରିଦେବେ, ତୁ ସେଠିକି ଯିବୁନି। ମୁଁ କହିଲି, ଇଏ ଗୋଟେ କଥା? ଗୋଟେ ଭୁବନେଶ୍ୱର ହାଟ ଉପରେ, ଏଇଠି ନିୟର ମାନେ ପୋଲିସ ଷ୍ଟେସନ, ଆଉ ମୁଁ ଥରେ ଯିବି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କରିବା ଭିତରେ ଜଣେ ପ୍ରଫେସର ମ୍ୟାଡ଼ାମ୍ ଆମର ଥିଲେ, ମୋତେ ସେ ତାଙ୍କ ସାଙ୍ଗରେ ସାଙ୍ଗ କରେଇଲେ। କହିଲେ, ତୁ ଏକୁଟିଆ ଯାନା। ସେ ଟିକେ ଡଳ ମାନେ ଭାରି ଭଳା ଲୋକ ଥିଲେ। ମୋତେ କହିଲେ, ତୁ ଏକୁଟିଆ ଯାନା, ତୁ ତିନି ଚାରି ଜଣଙ୍କୁ ନେଇକି ଯା। ସେଇଠୁ ମୁଁ ଯେତେବେଳେ ଆସିଲି, ସେଠି ଗୋଟେ ପ୍ରଥମେ ଗୋଟେ ପାନ ଦୋକାନୀ ଜଣେ କରିଥିଲା, ପଙ୍କଜ ବୋଲିକି। ମୁଁ ତାଙ୍କ ଭାଇ ବୋଲି ସମ୍ବୋଧନ ଯେତେବେଳେ କରିଦେଲି, ସେ କାନ୍ଦିଲେ। କହିଲେ, ତମେ ଜଣେ ଭଦ୍ର ଲୋକ ଭଳିଆ ଦେଖାଯାଉଛ, ତମେ କାହିଁକି ମା ଏଠିକି ଆସିଛ, ମୋତେ ଭାଇ ବୋଲିକି ଡାକିଲ, ଆଉ ତମର କ'ଣ ଦରକାର? ସେ ଭାରି ମାନେ ଏତେ ଦୁଃଖ ପ୍ରକାଶ କଲେ। କହିଲେ, ମା, ତମେ ତା ଭିତରକୁ ଯାଇପାରିବନି। ମୁଁ କହିଲି, ନାଇଁ ନାଇଁ, ମୁଁ ଟିକେ ଯିବି, ସେ ସ୍ତ୍ରୀ ଲୋକମାନଙ୍କ ସହିତ ଦେଖା କରିବି। ସେଇଠୁ କହିଲେ, ନାଇଁ ନାଇଁ, ମୁଁ ଠିକ୍ କଲେ ଗୋଟେ ମିଟିଂ ଡାକିବି, ତମେ କ'ଣ କରିବ ବୋଲି ଚାହୁଁଛ? ମୁଁ କହିଲି, ଦେଖନ୍ତୁ, ତମେ ସବୁବେଳେ କହୁଛ ଯେ ମହିଳାମାନେ ମଦ ଖାଉଛନ୍ତି, ତମେ ଯାଇପାରିବ ନାହିଁ, କିନ୍ତୁ ମୁଁ ପ୍ରଥମେ ତାଙ୍କୁ ଜାଣିବାକୁ ଚାହିଁବି ସେ କାହିଁକି ଏଇ କାମ ଗୁଡ଼ାକ କରୁଛନ୍ତି, ତାଙ୍କ ପିଲାମାନେ କୁଆଡ଼େ ଗଲେ ଯେତେବେଳେ ଏଇ କାମ କରୁଛନ୍ତି, ସେ କାହିଁକି ନିଶାସକ୍ତ ହେଉଛନ୍ତି। ତାପରେ ଯେତେବେଳେ ମୁଁ ତାଙ୍କ ବାଧ୍ୟ କଲି, ସେ ମୋତେ ଦୁଇ ତିନି ଜଣଙ୍କ ସାଙ୍ଗରେ ମିଶେଇଥିଲେ। ଦୁଇ ତିନି ଜଣ ସାଙ୍ଗରେ ଯେତେବେଳେ ମିଶେଇଲେ, ଯେତେବେଳେ ସିଏ ଦେଖିଲେ ଯେ ମୁଁ ପ୍ରକୃତରେ ତାଙ୍କର ଜଣେ ଭଲ ବନ୍ଧୁ, ତାପରେ ସେ ମତେ ଆସ୍ତେ ଆସ୍ତେ ଗ୍ରହଣ କଲେ। ଆସ୍ତେ ଆସ୍ତେ ଗ୍ରହଣ କରିବା ଦ୍ୱାରା ମୁଁ ସରକାରଙ୍କୁ ଜଣେଇଲି। ସରକାର
ସରକାରଙ୍କୁ ତ ଜଣେଇଥିଲେ। ମୁଁ ଯାହା ଜାଣିଛି, ଆପଣ ନନ୍ଦିନୀ ଶତପଥୀଙ୍କୁ ବି ସେ ସ୍ଥାନକୁ ନେଇ ଆଜ୍ଞା, ଏଇସବୁ କାମ ଯେତେବେଳେ ଆପଣ କରୁଥିଲେ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଆହ୍ୱାନ ହେଇଥିବ। ମୁଁ ଖାଲି ଆହ୍ୱାନଟି ପାରିବାରିକ ଦୃଷ୍ଟିକୋଣରୁ ନୁହେଁ, ଅନେକ ପ୍ରକାର ଆହ୍ୱାନ ହେଇଥିବ, କାରଣ ସେମାନଙ୍କୁ ବୁଝିବା ବି ବହୁତ କଷ୍ଟ, କାରଣ ସେମାନେ ଭିନ୍ନ ଭିନ୍ନ ପରିସ୍ଥିତିରେ ଆସିକି ସେଠି, କିଏ ବହୁତ ଅସୁବିଧାରେ, କିଏ କାହା ଦ୍ୱାରା ଟ୍ରାଫିକିଂ ହେଇକିରି ଆସି ପହଞ୍ଚିଥିବେ, ବା କିଏ ସ୍ୱ ଇଚ୍ଛାରେ ଯେ ମୁଁ ଏଇ କାମଟି କରିପାରିବି ବୋଲି ଭାବିକିରି ମଧ୍ୟ ଆସିଥିବେ। ତା ଭିତରେ ବହୁତ ପ୍ରକାର ଥିବ। ଆପଣ ତ ସମସ୍ତଙ୍କ ସହିତ କଥା ହେଇଥିବେ, ବହୁତ ଲୋକଙ୍କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଏମିତି ଏକ ବ୍ୟବସାୟ ବା ଇଏ ଏମିତି ଏକ କାମ ଯେଉଁମାନେ ତାର ଗୋଟେ ବୟସ ସହିତ ସମ୍ପର୍କ ଅଛି। ଯେତେବେଳେ ବୟସ ଗଡ଼ି ଯାଉଛି, ଆପଣଙ୍କ ଦେହର ଦାମ କେହି ଦେବେ ନାହିଁ। ଏହା ହେଉଛି ଏକଦମ ନିରୋଳା ସତ କଥା। ଏଇ ଯେଉଁ ସତକୁ ସାମ୍ନା କରିବା ପାଇଁ ସେମାନଙ୍କୁ କେମିତି ଆପଣ ପ୍ରସ୍ତୁତ କଲେ ଯେ କେମିତି ସେମାନେ ତାଙ୍କର ବାକି ଜୀବନଟାକୁ କେମିତି କାଟିବେ?
ହଁ, ଏଠି ଗୋଟେ ପ୍ରଶ୍ନ ଉଠେ ଯେ ସବୁ କମ୍ୟୁନିଟିର ଲୋକମାନଙ୍କ ପାଇଁକି, ଯେଉଁମାନଙ୍କ ମାନେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛନ୍ତି ଯେଉଁ ସୋସାଇଟି, ସେ ସୋସାଇଟି ପାଇଁ ସମସ୍ତେ କାମ କରିବାକୁ ଆସନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଯଦି ଗୋଟେ ସର୍ଭେ କରିବେ ବା ଜାଣିବାକୁ ଚାହିଁବେ, ବୋଧେ ବିଶ୍ୱରେ ପ୍ରଥମ ମହିଳା ଯିଏକି ମୁଁ ସେଇ ଏରିଆରେ ଯାଇ କାମ କରିଛି। ସେଠି କାମ କରିବା ସଙ୍ଗେ ସଙ୍ଗେ ଦିଲ୍ଲୀର ଜିବି ରୋଡ଼ ବୋଲି ଗୋଟେ ଅଛି, ସେଠି 10,000 ଝିଅ ଏଭଳିଆ କାମ କରୁଛନ୍ତି। ମୁଁ ସେଠିକି ମଧ୍ୟ ଯାଇଛି ଏବଂ ବିଭିନ୍ନ ଜାଗା ମଧ୍ୟ ବୁଲିଛି।
ସବୁ ବଡ଼ ବଡ଼ ସହରରେ ଏ ପ୍ରକାର ବ୍ୟବସ୍ଥା
ଚାଲିଛି। କିନ୍ତୁ ଯେତେବେଳେ ମୁଁ ତାଙ୍କ କତିକି ବାରମ୍ବାର ଗଲି, ଦେଖିଲି ଯେ ଝିଅମାନେ ଯେଉଁ ଆସୁଛନ୍ତି, ଆକ୍ଚୁଆଲି ସେମାନେ ମନ ସ୍ୱଇଚ୍ଛାରେ କେହି ଆସନ୍ତି ନାହିଁ। କାରଣ ଦେହ ବେପାରକୁ ଏତେ ଶୀଘ୍ର କେହି ହଜମ କଲା ଭଳିଆ ତାକତର ଝିଅ ଜନ୍ମ ହେଇନାହାନ୍ତି। ସେ ବାଧ୍ୟବାଧକତାର ସହ, କାରଣ ତାଙ୍କର ଏତେ ଅଭାବୀ, ସେମାନେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବାଧ୍ୟ ହୋଇକି ସେମାନେ ଏଇ ବେପାର କରନ୍ତି।
ବା ସହରକୁ ଆଉ କୋଉ କାମ ପାଇଁ ଆସିଥିବେ, ଆଉ କୋଉ କାମର ଜାଲରେ ପଶି ଯାଇଛନ୍ତି।
ଜାଲରେ ପଶି ଯାଇଛନ୍ତି। ଯେତେବେଳେ ୱାନ୍ସ ଥରେ ଏଇ କାମ ସେ ପ୍ରଫେସନ କରେ, ସେ ବାଧ୍ୟ ହେଇକି ଏତେ ପଇସା ପାଏ, କାରଣ କଷ୍ଟମରଟି ଦେଖେ ସେ ନୂଆ ନୂଆ ଝିଅ। ତେଣୁ ଯେତେବେଳେ ସେ ନୂଆ ଝିଅଟିଏ ଦେଖିଲା ଆଉ ସିଏ ଯେଉଁ ପେଣ୍ଟିଂ ପତ୍ର ହେଇଥିବ, ସେ କୌଣସି ଭାବିପାରେନି ଏଇଟା ଗୋଟେ ବୟସ୍କ ମହିଳା କି ଗୋଟେ ଝିଅ। ତେଣୁ ଆପଣ ଜାଣିଥିବେ, ଆଜିକାଲି ଟି ସାର୍ଟ, ଜିନ୍ ପ୍ୟାଣ୍ଟରେ ଯେମିତି ବୟସ୍କ ମହିଳା ବି ପୁରା ୟଙ୍ଗ ଦେଖାଯାଉଛନ୍ତି। ତେଣୁ ସେ ଯେତେବେଳେ ବହୁତ ଗୁଡ଼ାଏ ପଇସା ପାଇଲା, ସେ ପ୍ରଫେସନଟି ଛାଡ଼େ ନାହିଁ। କିନ୍ତୁ ଯେଉଁମାନଙ୍କର ବୟସ ହେଇଯାଉଛନ୍ତି, ଆମେ ତାଙ୍କୁ ଏମିତି ଭାବରେ ମୁଁ ତାଙ୍କୁ କାଉନସିଲିଂ କରେ, ସେ ପ୍ରାୟ ଦୋକାନ ବଜାର କରିକି ରହିଛନ୍ତି, ପ୍ରାୟ ସେମାନେ ଘରକୁ ଯାଇଛନ୍ତି, ନହେଲେ ଆଉ ଯେତିକ ଯାକ ରହିଛନ୍ତି, କାହାର ଘର ନାହିଁ, ଦ୍ୱାର ନାହିଁ, ସେ ସେଠି ଚାରି ପାଞ୍ଚ ଜଣ ଝିଅକୁ ରଖିକି ସେ ତାଙ୍କର ସେଠି ବେପାର କରେ। କିନ୍ତୁ ତାକୁ କୌଣସି ମତେ ଆମେ ରୋକିପାରିବା ନାହିଁ, କାରଣ ବ୍ୟବସାୟଟା ଏମିତି ଗୋଟେ ମାନେ ଇଏ କଣ୍ଟ୍ରୋଭର୍ସି, ଏ ମାନେ ଇଏଟାକୁ ଆମେ ବନ୍ଦ କରିପାରିବା ନାହିଁ।
ଆକୁ ସମାଜ ଗ୍ରହଣ କରୁ ନ କରୁ, ଆମେ ଜାଣିଛୁ ଯେ କାଳ ଯୁଗ ଆରମ୍ଭରୁ
ଚାଲିଛି ଆଉ ଚାଲିବ।
କିନ୍ତୁ ଯୁଗ ଆରମ୍ଭରୁ ଚାଲିଛି ସତ କଥା, କିନ୍ତୁ ତାର ସ୍ୱରୂପ ସମୟ ସହିତ ବଦଳୁଛି।
କାରଣ ଆପଣ ନିର୍ଦ୍ଦିଷ୍ଟ ଭାବେ ଆଗରୁ ଜାଣୁଥିଲେ ଯେ ଇଏ ହେଉଛି ସେଇ ସାହି, ଇଏ ହେଉଛି ସେଇ ଏରିଆ ଯୋଉଠି ଏ ଲୋକମାନେ ରହୁଛନ୍ତି, ଏ ମହିଳାମାନେ ରହୁଛନ୍ତି, ଏଇଠି ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, ଏସବୁ କଥା ଆମେ ଜାଣୁଥିଲେ। ଏବଂ ସେଇଟା ଗୋଟେ ସହରର ଗୋଟେ ଏମିତି ଅଛୁଆଁ ବା ଏମିତି ଅନ୍ଧାରିଆ ଏରିଆ ଥିଲା, ହଁ, ଯାହାକୁ କିଏ ଯିବ ନ ଯିବ ତାର ଗୋଟେ ଥିଲା କଥା।
ନିଷିଦ୍ଧାଞ୍ଚଳ ବୋଲି।
କିନ୍ତୁ ଆଜି ଦିନରେ ସେଇ ଜିନିଷ ନାହିଁ। ଆପଣ ବହୁତ ଜିନିଷ ଫ୍ଲୋଟିଂରେ ହେଉଛି, ଆସୁଛନ୍ତି, କିଏ କେଉଁ ପ୍ରକାର ତାଙ୍କର ବେପାର କରୁଛନ୍ତି, ବୃତ୍ତି କରୁଛନ୍ତି, ପୁଣି ଯାଉଛନ୍ତି ଭାରି, ଆପଣ ଜାଣିପାରିବେନି ସେମାନେ କେଉଁ ଅଞ୍ଚଳରେ କେମିତି। ସେଇଠି ଯେତେବେଳେ ଏଇ କଥା ଗୁଡ଼ିକ ଘଟୁଛି, ସେଠି ଅଧିକାର ବିଷୟରେ ସ୍ୱର ଉଠେଇବା ପାଇଁ ବା ତାଙ୍କୁ ସଂଗଠିତ କରିବାର କୌଣସି ଅବକାଶ ନାହିଁ। ତାଙ୍କର ହେଲ୍ଥର ଇସ୍ୟୁ ରହୁଥିବ, HIV AIDS ତ ଖାଲି ନୁହେଁ, ବିଭିନ୍ନ ପ୍ରକାର, ହଁ, STD ଅଛି, ଆହୁରି ଅନ୍ୟାନ୍ୟ ବହୁତ ପ୍ରକାର ଶାରୀରିକ ସମସ୍ୟା ରହୁଛି, ତାଙ୍କ ଔରସରୁ ଜନ୍ମ ହେଉଥିବା ସନ୍ତାନମାନଙ୍କର ଅଧିକାରର ପ୍ରସଙ୍ଗ ରହିଛି। ଏଗୁଡ଼ାକୁ କେମିତି ଆପଣ ଡିଲ୍ କରୁଛନ୍ତି?
ଗୋଟେ କଥା ହେଲା, ଯେହେତୁ ମୁଁ ଗୋଟେ ମାନେ ମୁଁ ନୁହେଁ, ମୁଁ ଯେ ସେତେବେଳେ ଗୋଟେ ସଂଗଠନ ତିଆରି କଲି, ଓଡ଼ିଶା ପତିତା ଉଦ୍ଧାର ସମିତି, ସେ ମୋର ବ୍ରେନ୍ ଚାଇଲ୍ଡ ଆଉ ପ୍ରଥମ ପିଲା ବି ମଧ୍ୟ। ତେଣୁ ମୁଁ ତା ଦେହରେ ଏଇଭଳିଆ ଯେଉଁ କମ୍ୟୁନିଟିର ଲୋକ ରହିଲେ, ମୁଁ ତା ଦେହରେ ସାମିଲ କରେଇଲି। ଯେତେବେଳେ ମୁଁ ତାକୁ ସଂକ୍ଷିପ୍ତ ଭାବରେ ଓଡ଼ିଶା ପତିତା ଉଦ୍ଧାର ସମିତି କହିଲେ ଓପସ୍, ଓପସ୍ ନାଁ ଶୁଣିଲେ ଯେମିତି ଗୁଡ଼ ମାଠିଆଟେ ଥୁଆ ହେଇଥିବ, ଜନ୍ଦା ପିମ୍ପୁଡ଼ି କେଉଁଠି ଆସନ୍ତି, ଆପଣ ତାଙ୍କର ରାସ୍ତା ଜାଣିଛନ୍ତି। ତେଣୁ ଓପସ ଯୋଉଠି ଠିଆ ହେବ, ଯୋଉଠି ଠିଆ ହେବ, ତା ପାଖରେ ଦେଖିବେ ଏଇ ଦଳିତ, ଏଇ ପତିତ ଲୋକ ହିଁ ଥିବେ। କାରଣ ତାର ଜନ୍ମ ହିଁ ଏଇ ଲୋକମାନଙ୍କର ଅଧିକାର ଦେବା, ଏଇ ସେମାନଙ୍କୁ ମାନେ ସମ୍ମାନ ଦେବା।
ଏବେ ବି ସେଇ କାମ ଜାରି ରହିଛି?
ଏବେ ବି।
କିନ୍ତୁ ଆପଣ ବହୁତ ଥର ଏହାର ଉତ୍ତର ବି ଦେଇଥିବେ, କିନ୍ତୁ ମୋର ବି ପଚାରିବା ଉଚିତ ହବ। ଜଣେ ମହିଳା ହିସାବରେ ଯେତେବେଳେ ଅର୍ଗାନାଇଜେସନର ନାଁ ବଛାଯାଏ, ଆପଣ ନିଜେ କହୁଛନ୍ତି ସିଏ ଆପଣଙ୍କର ପ୍ରଥମ ସନ୍ତାନ ଏଇ ଅନୁଷ୍ଠାନଟି, ସେ ଅନୁଷ୍ଠାନର ନାଁ ଚୟନ ସମୟରେ ଆପଣଙ୍କୁ ଲାଗିଲାନି ଯେ ଶବ୍ଦ ଟିକେ ଠିକ୍ ନୁହେଁ, ଆମେ ତାଙ୍କୁ ଯଦି ପ୍ରଥମରୁ ପତିତା ବୋଲିକିରି କହିଦେଉଛେ, ପତିତ ବୋଲିକିରି କହିଦେଉଛେ, ତାର ଅର୍ଥ ଆମେ ଜାଣୁଛେ ଯେ ସେ ଗୋଟେ ଏମିତି ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା, ଆମେ କିଏ ସେ ଉଦ୍ଧାର କରିବା ଲୋକ? ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣ ତ ନିଶ୍ଚିତ ଭାବରେ ମନକୁ ଆଣିଥିବେ।
ହଁ, ଗୋଟେ କଥା ହେଉଛି ଯେ ପତିତା ମିନ୍ସ ଆପଣ କେବଳ ସ୍ତ୍ରୀ ଲୋକକୁ
ନାଇଁ, ମୁଁ ଜେଣ୍ଡର ଦୃଷ୍ଟିରୁ ମୁଁ ପତିତ ଆଉ ପତିତା ଉଭୟଙ୍କ କଥା।
ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ନାମ ଦିଆହେଇଛି ପତିତ ପାବନ। ତେଣୁ ଏ ନାଁର କିଛି ମାନେ ଉଦ୍ଧାର କରିକି ମୁଁ କିଏ, ବାସ୍ତବିକ ମୁଁ କିଏ ସେ ନୁହେଁ, କାରଣ ମୁଁ ଚାହେଁ ସୋସାଇଟିର ପ୍ରତ୍ୟେକ ବର୍ଗ ସେମାନଙ୍କୁ ସାହାଯ୍ୟ କରିବା ଦରକାର। କାରଣ କର୍ମ ତ ହେଉଛି ଗୋଟେ ଅଲଗା ଡିଫରେନ୍ସ, କର୍ମ ହିଁ ମାଧବ ସେବା, କିନ୍ତୁ କର୍ତ୍ତବ୍ୟ ଆମର କର୍ତ୍ତବ୍ୟ। ଯେହେତୁ ଆମେ ଗୋଟେ ମାନେ ଭଲ ଲୋକ, ଭଲରେ ଖାଇବୁ, ଭଲରେ ପିନ୍ଧିବୁ, ଆଉ ଆମ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼େଇବେ, ଇଏ କ'ଣ ଦୋଷ କରିଥିଲେ? କାହିଁ ସେ ଅଧିକାରରୁ ସେ ବଞ୍ଚିତ ହେବେ?
ବଞ୍ଚିତ।
ଉଦ୍ଦେଶ୍ୟଟା ହେଲା ସେଇଟା। କିନ୍ତୁ ନାଁଟା ପତିତା ଉଦ୍ଧାର, ପତିତା ଉଦ୍ଧାର। ଜଣେ ରିଟାୟାର୍ଡ ଲୋକ, ମାନେ ଆର୍ମି ଇଏ ଥିଲେ, କ'ଣ ସେଟା, କମାଣ୍ଡର ଥିଲେ, ସେ ରିଟାୟାର୍ଡ ହେଇଛନ୍ତି, ପାଗଳ ହୋଇ ରାସ୍ତାରେ ବୁଲୁଛନ୍ତି। ତାର ବି ମଧ୍ୟ ଉପସର ତା କାମ କରିବାର କିଛି ଲକ୍ଷ୍ୟ ଅଛି। କାରଣ ସିଏ ଯେତେବେଳେ ରାସ୍ତାରେ ପଡ଼ିଥାଏ, ସେତେବେଳେ ସମସ୍ତେ କୁହନ୍ତି, ହେ ପାଗଳଟା ବୁଲୁଛି। କିନ୍ତୁ ଓପସ ସେଇଟା ଦେଖେନି, ତାକୁ ଗୋଟେ ଆଣି କୋଳରେ ଧରି ତାକୁ।
ଯାହାଙ୍କ ପାଖକୁ କେହି ପହଞ୍ଚିବେ ନାହିଁ, ସେଠି ଆପଣ ପହଞ୍ଚିଛନ୍ତି ଆପଣ।
ମୋ ଅର୍ଗାନାଇଜେସନ ଯାଇକି ପହଞ୍ଚେ, ମୁଁ ତ ନିମନ୍ତେ ମାତ୍ର। ମୁଁ ସବୁବେଳେ ପ୍ରାୟୋରିଟି ଦେଇଛି ଏଇଟା। ମୁଁ କହିଲି ଯେମିତି ମୋ ବ୍ରେନ୍ ଚାଇଲ୍ଡ ଏବଂ ପ୍ରଥମ ଛୁଆ, ମୋ ଉପସ ହିଁ ସେଇଠିକି ଯାଏ।
ଆଜ୍ଞା, ପତିତ ଉଦ୍ଧାର ସମିତି କଥା କୁହନ୍ତୁ କି ମଧୁରମୟୀ ଅନୁଷ୍ଠାନର କଥା କୁହନ୍ତୁ ବା ଯେତେବେଳେ ଲେପ୍ରସ୍ ଯେଉଁମାନେ ଅଛନ୍ତି ସେମାନଙ୍କର କାମ କୁହନ୍ତୁ, ସବୁଠି ଆପଣ ଯାଇକି ପହଞ୍ଚି ପାରିଛନ୍ତି ଏବଂ ସବୁ କାମକୁ ଟିକେ ଟିକେ ଆପଣ ଏପର୍ଯ୍ୟନ୍ତ ତୁଲେଇ ଆସିଛନ୍ତି। ଏଇ ଯେଉଁ କାମ ଭିତରେ ମଦନ ବେହେରା ସାର୍ଙ୍କର କେତେ ଭୂମିକା, ବଡ଼ ଭୂମିକା ରହିଛି?
ସେ ତ ମାନେ ମୋ ଦୁନିଆର ହିରୋ। ମାନେ ମୋ ଦୁନିଆରେ ଆପଣମାନେ ଭାବିବେ ପର୍ସନାଲ ନାହିଁ, ମୋର ଏଇ ଯେଉଁ ଅର୍ଗାନାଇଜେସନଟା କଲି, ଏ ଅର୍ଗାନାଇଜେସନର ପ୍ରଦୋଷ ଫଟର ହିରୋ ହେଲେ ମୋ ହଜବ୍ୟାଣ୍ଡ। କାରଣ ସେଭଳିଆ ଲୋକ ଏ ପୃଥିବୀ ପୃଷ୍ଠରେ ଜନ୍ମ ହେବା ବିରଳ। କାରଣ ଆପଣ ଦେଖିବେ ଯେତେ MLA, 147ଟା MLA, Congress ହଉ, ବିଜେଡ଼ି ହଉ, ବିଜେପି ହଉ, ଯାହାକୁ ଆପଣ ପଚାରିଦେବେ ମଦନ ବାବୁ କିଏ, ସମସ୍ତେ କହିବେ ସେ ପ୍ରକୃତରେ ଗୋଟେ ନ୍ୟାସନାଲ୍ ହିରୋ। କାହିଁକି ନା ବିଧାନସଭା କୋଶ୍ଚିନ୍ର ତାଙ୍କର ଗୋଟେ ଥିଲା ଯେ ଗୋଟେ ଧାରା ଥିଲା, ବିଧାନସଭା କୋଶ୍ଚିନ୍ କ'ଣ, ବିଧାନସଭା କୋଶ୍ଚିନ୍ କଲେ ଲୋକମାନେ କ'ଣ ବେନିଫିଟ୍ ହେବ, କ'ଣ ଏରିଆରେ ବେନିଫିଟ୍ ହେବ, ସେଇଟା ଜାଣିନଥିଲେ। ଇଏ ତାଙ୍କୁ ଶିଖେଇଥିଲେ। ତେଣୁ ଏ ପତିତାମାନଙ୍କ ପାଇଁ ତାଙ୍କର ଅନେକ ଅନେକ ପ୍ରକାର ଭୂମିକା। ଆଜି ଯେଉଁ ମେଣ୍ଟାଲ ରିଟାର୍ଡ ଲୋକ, ଲେପର୍ସ ଲୋକ କି ମାନେ ବୃଦ୍ଧ ଲୋକ କି ଡେଷ୍ଟିଚ୍ୟୁଟ୍ ଲୋକ କି ପ୍ରିଜନର ପିଲା, ସବୁର ଅବଦାନ। ସେ ମାନେ ଏ ଅର୍ଗାନାଇଜେସନର ପ୍ରଦର୍ଶପଟର ହିରୋ ହେଉଛନ୍ତି।
ସେ ମୂଳତଃ କ'ଣ କରୁଥିଲେ ମଦନ ସାର୍?
ବହୁତ ସାହାଯ୍ୟ କରୁଥିଲେ, ମୋରାଲ।
ନାଇଁ, ମାନେ ତାଙ୍କର କାମ ଅଲଗା ନା?
ନା, ତାଙ୍କର ତ ସେ ଚାକିରି କରିଥିଲେ, ସରକାରୀ ଚାକିରିଆ। ଯେହେତୁ ସେ ସାମ୍ନାକୁ ଆସିବେନି, କୋଉ ଆଇନରେ କ'ଣ ଅଛି ସେ ମୋତେ ପଢ଼ାନ୍ତି।
ମାନେ ଆପଣଙ୍କୁ ବୁଝେଇ ଦିଅନ୍ତି ଯେ କେମିତି କାମଟି କରିବାକୁ।
କେମିତି କାମ କରିବା ବଡ଼, କାହାକୁ ଆପ୍ରୋଚ୍ କେମିତି କରିବା। ତୁ ରାସ୍ତା କଡ଼ରେ ଗୋଟେ ଲୋକ ଯାଇଛି, ପଡ଼ିଛି, ତୁ ଡାଇରେକ୍ଟ ଯାଇକି ତାକୁ ଉଠେଇ ପାରିବୁନି। ତାଙ୍କ ଉପରେ କେତେ ଲିଗାଲି ଆକ୍ସନ୍ ଅଛି, ତୁ ସେଗୁଡ଼ା ଜାଣିବା।
ଆଚ୍ଛା, ଆପଣଙ୍କୁ ଆଇନ କାନୁନ ବତଉଥିଲେ, କାଳେ ଆପଣ ଭଲ କରୁ କରୁ ଭୁଲ ନ ହେଇଯାଉ।
ଭୁଲ ନ ହେଇଯାଉ।
ଗୋଟେ ଗାଇଡ ଆପଣଙ୍କୁ ପଥ, ହଜବେଣ୍ଡ ତ ନୁହେଁ, ଗୋଟେ ପଥ ପ୍ରଦର୍ଶକ ଭଳିଆ, ଗାଇଡ ଭଳିଆ।
ସବୁବେଳେ ପାଇଁ।
ଆପଣଙ୍କର ମଦନ ସାର୍ଙ୍କ ସହିତ କ'ଣ ଲଭ୍ ମ୍ୟାରେଜ?
ହଁ, ମୋର ଯଦିଓ ଲଭ୍ ହେଇଥିଲା, ସେଟା କିନ୍ତୁ ଆରେଞ୍ଜ ମ୍ୟାରେଜ।
ଆଜ୍ଞା, କୋଉଠି ଆପଣଙ୍କର ଦେଖା ଚାହାଁ?
ହଁ, ମୋର ଦେଖା ଚାହାଁ ହେଇଥିଲା ବୋଧେ ବହୁତ ଦିନ ତଳର କଥା। କାରଣ ମୋର ଦେଖା ଚାହାଁ ହେଇଥିଲା ଏଇ ଭୁବନେଶ୍ୱରରେ। କାରଣ ତାଙ୍କ ଭାଉଜ ଯେତେବେଳେ ସର୍ଭିସ୍ କରୁଥିଲେ, ଟିଚର ଥିଲେ, ଅଙ୍ଗନବାଡ଼ି ୱାର୍କର ଥିଲେ, ମୁଁ ସେତେବେଳେ ଆସିଥିଲି ଗୋଟେ ଟ୍ରେନିଂ ପାଇଁକି। ସେଇଠି ତାଙ୍କ ସାଙ୍ଗରେ ଦେଖା ହେଇଥିଲେ। ତାଙ୍କ ଭାଉଜ ତାଙ୍କ ସେ ମୋ ହଜବେଣ୍ଡକୁ ଡାକି ମୋତେ ଦେଖେଇଥିଲେ, କହିଲେ, "ଏ ଝିଅଟା ବହୁତ ଭଲ, ତୁ ଏଟାକୁ ବାହା।" ସିଏ ତାଙ୍କର ସେଠି ତୁ ତା ଶବ୍ଦ। ଆମର ସିନା ଦିଅରମାନଙ୍କୁ ଗୋଟେ ବାବୁ ବୋଲି ଡାକିବେ, ତମେ ଇଏ, ସେଠି ତାଙ୍କର ତୁ ତା ଶବ୍ଦ। ତେଣୁ ସିଏ କହିଥିଲେ, "ଠିକ୍ ଅଛି ଭାଉଜ, ତମେ ଯଦି ଦେଖିକି କହୁଛ, ତାହେଲେ ମୁଁ ବାହା ହେବି।" ସିଏ ନିଜେ ମୋ ପ୍ରସ୍ତାବ ନେଇକି ମୋ ବାପାଙ୍କ କତିକି ଯାଇଥିଲେ ଏବଂ ତାଙ୍କ ସାଙ୍ଗ ମଧ୍ୟରେ ଆମ ଘରକୁ ପ୍ରସ୍ତାବ ନେଇକି ଯାଇଥିଲେ। ଆମ ବାପା ଟିକେ ପ୍ରଥମ ଅମଙ୍ଗ ଅମଙ୍ଗ ହେଉଥିଲେ। ଆପଣ ଜାଣିଛନ୍ତି ନା, ମୋ ବାପା ଏମିତି ଗୋଟେ ବିଶ୍ୱରେ, ମୁଁ କହିଲି ଗୋଟେ ମହିଳା, ମୁଁ ଏ ପ୍ରଥମ ଥର ପାଇଁ ଝିଅ ଘରକୁ ପୁଅ ଆସେ ଦେଖିବାକୁ, କିନ୍ତୁ ମୋତେ ମୋର ଯେତେ ପ୍ରସ୍ତାବ ଆସେ, ମୋ ବାପା ନେଇକି ଯାଆନ୍ତି। ସେ ପୁଅ ଘରକୁ ତୁ ଦେଖିକି ରାଜି ହେଲେ ମୁଁ ଯାଇ ବାହାଘର।
ଆଚ୍ଛା, ମାନେ ଆପଣଙ୍କୁ ନେଇକି ଯାଆନ୍ତି?
ମୋତେ ନେଇକି ଯାଆନ୍ତି। ମୋତେ ନେଇକି ଯାଆନ୍ତି।
ତ ଆପଣ କେତୋଟି ଜାଗାକୁ ଯାଇକି ରିଜେକ୍ଟ?
ମୁଁ ତିନିଟା ଜାଗା ଯାଇଛି, ମୋ ବାପା ସବୁଥିରେ ରିଜେକ୍ଟ କରିଛନ୍ତି। କହେ, ନାଇଁ, ସେଇଟା ଟିକେ ଏମିତି କ'ଣ କଥାବାର୍ତ୍ତା କରୁଛି, ଏ ସିଏ ଗୋଟେ କି ଚାକିରି କରିଥିବ, ଗୋଟେ ଚେୟାରରେ ବସି ଶିଖିନାହିଁ, ଏ ସିଏ କ'ଣ ଗୋଡ଼ ହଲଉଛି। ବାପା ଟିକେ ମାନେ ଚୌଧୁରୀ ଘର ଯେହେତୁ ଫ୍ରିଡମ୍ ଫାଇଟର, କିନ୍ତୁ ତାଙ୍କ ଏସବୁ ନେଚର ଗୁଡ଼ା ଭଲ।
ତାଙ୍କର ଗୋଟେ ଅଲଗା ପ୍ରକାର ଧାରଣା ଥିଲା।
ହଁ, ମୋର ବି ସେତେବେଳେ
ପରଖିବାର ଗୋଟେ ଅଲଗା ନଜର ଥିଲା।
ମୋର ବି ଏତେ ବୁଦ୍ଧି ସୁଦ୍ଧି ନଥିଲା। ମୋତେ ଭାଉଜ କହେ, ତାକୁ ଦେଖିଲ? ମୁଁ କହେ, ହେ କେ ଜାଣିଛି, ହଁ, ଏମିତି ବଇଥିଲା, ମୁଁ କ'ଣ ଦେଖିଛି।
ଆଚ୍ଛା, ମଦନ ବାବୁଙ୍କୁ ଆପଣ ଦେଖିବାକୁ ଯାଇଥିଲେ?
ମୁଁ, ହଁ, ମୁଁ ଦେଖିବାକୁ ଆସିଥିଲି। କ'ଣ ଭୁବନେଶ୍ୱର ଭାଉଜଙ୍କ ସାଙ୍ଗରେ ଆସିଥିଲି।
ଆଚ୍ଛା, ସେଇଠି ଦେଖା ଚାହାଁ।
ଦେଖା ଚାହିଁଥିଲେ ସେଠୁ। ତାପରେ ସିଏ କହିଲେ ଯେ ମୁଁ ତମକୁ ବହୁତ ଭଲ ପାଏ। ମୁଁ କହିଲି, ସେ ଭଲ ପାଇବା ଭଲ ପାଇବା, ମୋତେ ସେଗୁଡ଼ା କିଛି ହଁ, ମୋ ଘରକୁ ଯା, ଭାଉଜ ଆସିଛନ୍ତି, ଭାଉଜଙ୍କ ସାଙ୍ଗରେ କଥା ହବ।
ମଦନ ସାର୍ କହିଲେ?
ତାପରେ ସେ ଭାଉଜଙ୍କ ସାଙ୍ଗରେ ସମ୍ପର୍କ ରଖି ଆମ ଘରକୁ ଯାଇଥିଲେ।
ଆଚ୍ଛା, ତ ସାର୍ଙ୍କର ଏଇ ଭିତରେ ତାଙ୍କର ଡେଥ୍ ହେଇଛି।
ଡେଥ୍ ହେଇଗଲା।
କେତେ ଦିନ ହେଇଗଲାଣି?
ହଁ, 2 ବର୍ଷ 2.5 ବର୍ଷ ହେଇଗଲାଣି।
ଆଜ୍ଞା, ହଠାତ୍ ଏମିତି କିଛି ଅସୁସ୍ଥ?
ନା, ହଠାତ୍ ହଠାତ୍। ଏତେ ଆକ୍ଟିଭ ଲୋକ, ଆପଣ ବିଶ୍ୱାସ କରିପାରିବେ ନାହିଁ। ସେ ଏତେ କାମ କରନ୍ତି, ମାତ୍ର 2 ଘଣ୍ଟା ବୋଧେ ରେଷ୍ଟ ନିଅନ୍ତି। ରେଷ୍ଟ ଭିତରେ ବି ତାଙ୍କ ମୁଣ୍ଡଟା କାମ କରୁଥିବ। କେଉଁଠି ଆପଣ ଜାଣି ବି ପାରିବେନି। ସେ ଏତେ ମାନେ ତାଙ୍କର ଏତେ ଶକ୍ତ ବ୍ରେନ୍। ଆପଣ ଗୋଟେ ଫୋନ୍ ନମ୍ବରଟେ ପାଇଲେ ଗୋଟେ ଡାଏରୀରେ ଲେଖିବେ କିମ୍ବା ଗୋଟେ କରିବେ, ତାଙ୍କର ଲକ୍ଷ ଲକ୍ଷ ଫୋନ୍ ନମ୍ବର ତାଙ୍କର ମୁଣ୍ଡରେ ଥିବେ।
ମୋବାଇଲରେ
ମୁଁ କହେ, ତମର କେମିତି ମୁଣ୍ଡ ଯେ ତମେ ଏତେ ଗୁଡ଼ାଏ ଜିନିଷ ରଖି ରହିଛ ନା? ମୋ ମାଛ ମୁଣ୍ଡ ମୋ ବୋଉ ଦେଇଛି, ମୋ ଖୁଡ଼ୀ ଦେଇଛି, ମାଛ ମୁଣ୍ଡ ଖାଇଛି। ତେଣୁ ଲକ୍ଷ ଲକ୍ଷ ଫୋନ୍ ଡାଏରୀ ତାଙ୍କ ମୁଣ୍ଡରେ ଖଞ୍ଜା। ଆଉ ସେ ଅତି ନିର୍ଭୀକ ଆଉ ପୁରା ସଚୋଟ। କେହି କହିବେ ନାହିଁ ଆଜି ସେ କାହାଠୁ ଚାରଣା ପଇସା ମାଗିକି ନିଜ ପାଇଁ ଖର୍ଚ୍ଚ କରିଛନ୍ତି ବା ତାଙ୍କ ପରିବାରକୁ ଦେଇଛନ୍ତି। ସବୁ ପଇସା ଏଇ ଲୋକମାନଙ୍କ ପାଇଁକି ଦିଅନ୍ତି। ଆଉ ବହୁତ ନିର୍ଭୀକ, କାହାରିକି ସେ ଡରିବେନି, କେଉଁ ବାରିଷ୍ଟର ହଉ, କେଉଁ ପ୍ରାଇମ୍ ମିନିଷ୍ଟର ହଉ କି କୌଣସି ଚିଫ ମିନିଷ୍ଟର।
ସତ୍ ରାସ୍ତାରେ ଥିଲେ, ଡରିବାର କେହି ନାହିଁ।
ଡରନ୍ତିନି। ଆଉ ସେଇ ଜିନିଷଟା ମୋତେ ସେ ଶିଖେଇଛନ୍ତି।
କଣ ହେଇଥିଲା ଭାଇନାଙ୍କର?
ଷ୍ଟୋମାକ୍ କ୍ୟାନ୍ସର। ହଠାତ୍ ମାନେ 3 ଦିନ ଭିତରେ ସେ ଖାଇଲେନି। ସେ ବୁଲନ୍ତି ବହୁତ, ମୁଁ ତାଙ୍କୁ କିଛି ଜାଣିପାରେ ନା। ମୁଁ ହଠାତ୍ ଦିନେ କହିଲି, ତମେ କାହିଁ 3 ଦିନ ହେଲାଣି କିଛି ତ ଘରେ ଖାଉନ? ନା, ନାଇଁରେ, ମୋତେ କାହିଁ ଭୋକ ହଉନି, ଭୋକ ହଉନି। ମୁଁ ସେଇଠୁ କହିଲି, ଚାଲ ହସ୍ପିଟାଲ ଯିବା। ନା ହେଇ, ମୋର କ'ଣ କିଛି। ପୁଅ କହିଲା, ଝିଅ କହିଲା, ସେ କାହାରି କଥା ଶୁଣିଲେନି। ମୁଁ ଦିନେ ମୋ ଜ୍ୱାଇଁକି ଡାକି କହିଲି, ମୁଁ କହିଲି, ବାପା, ଆଉ ଟିକେ ବାବାଙ୍କୁ ନେଇକି, ତମ ଶ୍ୱଶୁରକୁ ନେଇକି ହସ୍ପିଟାଲ ଯାଅ, ତାଙ୍କ ଗୋଡ଼ଟା କାହିଁକି ସରୁ ହେଇଯାଉଛି, ଆଉ ତମେ ହସ୍ପିଟାଲ ନେଇକି ଦେଖାଅ ନା। କାହିଁକି? ମୁଁ କହିଲି, ସେ କାହାରି କଥା ଶୁଣୁନାହାନ୍ତି, ତମେ ଟିକେ ହସ୍ପିଟାଲ ନେଇକି ଯାଅ, ଦେଖାଅ। ତାପରେ ମୋ ଝିଅ ଜ୍ୱାଇଁ ତାଙ୍କୁ ଜବରଦସ୍ତ ଟାଣିକି ନେଇ କାର ଦେହରେ ବସେଇକି ନେଲେ, ଡକ୍ଟର କେପି ତ୍ରିପାଠୀ ହୁଅନ୍ତି। ସିଏ କହିଲେ, ନାଇଁ, ୟାଙ୍କ ଭୋକ ହେଉନି, ବାନ୍ତି ଏମିତି ହେଇଯାଉଛି, ମାନେ ତାଙ୍କର ଷ୍ଟୋମାକରେ କିଛି ଗଣ୍ଡଗୋଳ ଅଛି, କ୍ୟାନ୍ସର ଭଳିଆ ଜଣାପଡ଼ୁଛି, ତମେ ନେଇ ଟେଷ୍ଟ କର। 3 ଦିନ ଭିତରେ ଆମେ ଟେଷ୍ଟ କଲାବେଳକୁ କ୍ୟାନ୍ସର ବାହାରିଲା। ତାପରେ ଆମେ ବହୁତ ଡକ୍ଟର ଯେଉଁମାନେ କ୍ୟାନ୍ସର ରିସର୍ଚ୍ଚ, ତାଙ୍କୁ ବି ପଚାରିଲେ, କହିଲେ ଷ୍ଟୋମାକ୍ କ୍ୟାନ୍ସର ଏତେ ଶୀଘ୍ର ଭଲ ହେବନି, ଆପଣ ଗୋଟେ କାମ କରନ୍ତୁ, ସେଇ ଭୁବନେଶ୍ୱରରେ ହିଁ ତାଙ୍କୁ ଅପରେସନ୍ କରନ୍ତୁ। ସମ୍ ହସ୍ପିଟାଲରେ ତାଙ୍କୁ ଅପରେସନ୍ କରେଇଲୁ। ଡକ୍ଟର ଆମକୁ କହିଲେ, ହଁ, ସେ ମାନେ ଅପରେସନ୍ ପରେ ଭଲ ହେଇଯିବେ। କିନ୍ତୁ ଅପରେସନ୍ ପରେ ଭଲ ହେଲାନି। ତାପରେ ହଠାତ୍ କିନି, ହଠାତ୍ କ'ଣ ଆଉ ତାପରେ ତ ବହୁତ ମାନେ ଦୟନୀୟ ଅବସ୍ଥାରେ ସେ ଗତି କଲେ, ତାଙ୍କ ସ୍ୱାସ୍ଥ୍ୟ ଗତି କଲା, ଖାଇଲେ ନାହିଁ, ପିଇଲେ ନାହିଁ, ଭାରି ମାନେ ଏତେ ଯନ୍ତ୍ରଣା ସେ ପାଇଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସେ ରୋଗ ଆଉ ଏ ପୃଥିବୀରେ କୌଣସି ମନୁଷ୍ୟକୁ ଦିଅନ୍ତୁ ନାହିଁ। କାରଣ ମୁଁ ହେଲି ସେ କ୍ୟାନ୍ସର ପେସେଣ୍ଟଙ୍କର ମୁକ ସାକ୍ଷୀ। ମୋ ଆଗରେ ମୁଁ ତ ସହିପାରେନି।
କେବେ କେବେ ମନକୁ ଆସିଛି ଯେ ସିଏ ଏତେ ଲୋକଙ୍କର କାମ କଲେ, ଆପଣ ନିଜେ ଏତେ ଲୋକଙ୍କ ପାଇଁ କଲେ, କିନ୍ତୁ ଏଇଭଳିଆ ଏକ ପରିସ୍ଥିତିକୁ ଆପଣ ସାମ୍ନା କରୁଛନ୍ତି, ଏମିତି କେବେ ଭାବନା ମନକୁ ଆସିଛି?
ମୁଁ ଗୀତା ପଢ଼େ ଆଜ୍ଞା, ଭାଗବତ ପଢ଼େ। ସବୁଥିରେ ଲେଖା ହେଇଛି, ଈଶ୍ୱର ଯେତେବେଳେ ଏ ସୃଷ୍ଟିରେ ଜନ୍ମ ହେଇଥିଲେ, ସିଏ ବି କିଛି କଷ୍ଟ ଭୋଗିଛନ୍ତି, ତାଙ୍କୁ ବି ରୋଗ ହେଇଛି, ତାଙ୍କୁ ବି ତାଙ୍କର ପ୍ରାରବ୍ଧ କର୍ମଫଳ ସେ ଭୋଗ କରିଛନ୍ତି, କାରଣ ସେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇଛନ୍ତି। ତେଣୁ ମୁଁ ଟିକେ ଯଦି ଭାବେ, ତାପରେ ଏବେ ମୁଁ ମାନେ ଦୃଢ଼ ହେଇଯାଇଛି। ମୋ ପିଲାମାନେ ବହୁତ ଜ୍ଞାନୀ। ସିଏ କହନ୍ତି, ମା, ଈଶ୍ୱର ତ ନିଜେ ଜନ୍ମ ହେଇଥିଲେ, ତୁ ତ ନିଜେ ଦେଖୁଛୁ ତାଙ୍କୁ ଜ୍ୱର ହେଉଛି ପ୍ରତିବର୍ଷ, ତାଙ୍କ ଦେହ ଖରାପ ହେଉଛି, ତାଙ୍କୁ
ପଥି ଦେବାକୁ
ତାଙ୍କ ଗୋଡ଼ ସେପ୍ଟିକ୍ ହେଇଗଲା। ତେଣୁ ତୁ ବାବା କଥା ସବୁବେଳେ କାହିଁକି ଆଲୋଚନା କରୁଛୁ? ବାବା ବାବା ସବୁବେଳେ, ବାବା ଏଇଟା କରିଥିଲେ, ବାବା ସେଇଟା କରିଥିଲେ, ତୁ କାହିଁକି ହଉଛୁ?
ଆଚ୍ଛା, ମଦନ ସାର୍ଙ୍କର ଯିବା ପରେ ଆପଣଙ୍କ କାମ କୌଣସି ପ୍ରକାର ପ୍ରଭାବିତ ହେଇଛି?
ଆଜ୍ଞା, ମୋ କାମ କିଛି ପ୍ରଭାବିତ ହେଇନି। ମୁଁ ଲୋକମାନଙ୍କ, ଯେଉଁ ଲୋକମାନଙ୍କ ପାଇଁ କାମ କରେ, ପ୍ରକୃତରେ ସିଏ ହେଉଛନ୍ତି ମୋ ସଂସାର ସେ ଲୋକମାନେ। କାରଣ ସେ ଜାଣିଛନ୍ତି ଆଉ ବାବା ଚାଲିଗଲେ, ବାବା ଚାଲିଗଲା ପରେ ମା ଯଦି ହଁ, ସେମାନେ ବାବା ଡାକନ୍ତି, ମୋତେ ମା ଡାକନ୍ତି।
ସେମାନେ ବି ବାବା ଡାକନ୍ତି।
ବାବା ଚାଲିଗଲା ପରେ ମୋ ମା କାଳେ ହଇରାଣ ହେଇଯିବ, ମୋ ମା କାଳେ ବ୍ୟସ୍ତ ହେଇଯିବ, ମୋ ମା କାଳେ ପାଗଳ ହେଇଯିବ। ତେଣୁକରି ସେ ମୋତେ ଗୋଟେ ମୁହୂର୍ତ୍ତ ବି ତାଙ୍କ କଥା ଭାବିବାକୁ ଦିଅନ୍ତିନି। ଏଇ ମୋର ଯିଏ ପିଲା ଆସିଛନ୍ତି, ସେ ବି ମୋର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେ ଗୋଟେ ଗୋଟେ ଯୋଦ୍ଧା। କାରଣ ମୋର ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ଆପଣ ଯଦି ହିସାବ କରିଦେବେ, ମୋର 1000ରୁ ଉର୍ଦ୍ଧ୍ୱ ଅଛନ୍ତି ମୋର ଏଇ ପିଲାମାନେ। ମୁଁ ତାଙ୍କୁ କେବେ କର୍ମଚାରୀ ବୋଲି କହେନି। ମୁଁ ତାଙ୍କୁ କହିଛି, ଓପସର ତୁମେ ସମସ୍ତେ ଗୋଟେ ଗୋଟେ ମାଲିକ, ମୁଁ ସାମାନ୍ୟ ଭୃତ୍ୟଟିଏ। ମୁଁ ତୁମକୁ ଆଡ଼ଭାଇସ୍ ଦେବି, ଆଉ କେଉଁ କାମ କରିବା ପାଇଁକି ହେଲେ କ'ଣଟା ଦରକାର ମୁଁ ତୁମକୁ ଯୋଗାଡ଼ି ଦେବି। କିନ୍ତୁ ବାସ୍ତବିକ ମୋ ସଂସ୍ଥାରେ ଯିଏ କାମ କରନ୍ତି, ମୁଁ ତାଙ୍କୁ ମାଲିକର ଆଖ୍ୟା ଦିଏ ଏବଂ ତାଙ୍କୁ ଫ୍ରିଡ଼ମ୍ ଦିଏ। ମୁଁ କହେ, ତମେ ହିଁ କର, ତମେ ସବୁ ପାଠ ପଢ଼, ତମେ ଜାଣ ଦେଶ ଦୁନିଆର ନିୟମ କାନୁନ, ଆଉ ତମେ କାହାକୁ ଡରି ଯାଇ ପଛାଇ ଦିଅ ନା। ୟୁଥ୍ ମାନେ ବେଶୀ ମୋ ଅର୍ଗାନାଇଜେସନରେ କାମ କରୁଛନ୍ତି, କିନ୍ତୁ ସେମାନେ ବାସ୍ତବିକ ଗୋଟେ ଗୋଟେ ଯୋଦ୍ଧା, ସେମାନେ ଗୋଟେ ଗୋଟେ ମାଲିକ।
ଆଜ୍ଞା, ଆଭା ମ୍ୟାଡ଼ାମ, ଯାହା ଆପଣ କରିଛନ୍ତି ଅନେକ ସମାଜସେବୀ ସେ କ୍ଷେତ୍ରକୁ ଯିବା ପାଇଁ ଚାହିଁବେ ନାହିଁ ବା କରିନାହାନ୍ତି। ଯାହା ଆପଣଙ୍କ ଝିଅ କରୁଛି, ତାହା ଆପଣ ବି କରିନଥିବେ।
ନିଶ୍ଚୟ ନିଶ୍ଚୟ।
ମୁଁ ଆପଣଙ୍କ ଝିଅର କାମ ଦେଖିଛି, ତାହା ମାନେ ନିଶ୍ଚିନ୍ତ ଭାବରେ ମା ହିସାବରେ ଆପଣଙ୍କୁ ବହୁତ ଗର୍ବ ଅନୁଭବ ହେଉଥିବ, ମଦନ ଭାଇ ବି ବହୁତ ଗର୍ବ ଅନୁଭବ କରୁଥିବେ ଝିଅର କାମକୁ। ଝିଅ ଏ କାମ କେବେଠୁ ଆରମ୍ଭ ହେଲା ଏବଂ ଝିଅ ଏ କାମ କଲାବେଳେ କୌଣସି ପ୍ରକାର ସମସ୍ୟା ଆପଣ କହିନାହାନ୍ତି ଯେ ତୁ ଯେଉଁମାନଙ୍କ ପାଖକୁ ଯାଉଛୁ, ମାନସିକ ରୋଗ, ସେମାନେ ଦୀର୍ଘ ଦିନ ଧରିକିରି ଆକ୍ରାନ୍ତ ସେଥିରେ ଅଛନ୍ତି, ତାଙ୍କୁ ସୁସ୍ଥ କରିବା, ତାଙ୍କ କଥା ବୁଝିବା ଛୋଟିଆ କଥା ନୁହେଁ। ପ୍ରାୟ କେହି ସେ କାମ କରିପାରିବେ ନାହିଁ, ଝିଅ ବର୍ତ୍ତମାନ ଯାହା କରୁଛି।
ହଁ, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ମୁଁ ପ୍ରତ୍ୟେକ ମା ବାପାଙ୍କୁ କହିବି ଯେ ପିଲାମାନଙ୍କୁ ଏପରି ଗଢ଼, ଏପରି ସଂସ୍କାର ଦିଅ ଯେ ତମ ଯଦି ଭଲ କାମ କରୁଥିବ, ନିଜେ ସାଟିସ୍ଫାକ୍ସନ୍ ଥିବ, ତମ କାମରେ ପିଲାମାନଙ୍କୁ ହିଁ ସାମିଲ କରିବ, ସେ ଦୁନିଆ ତାଙ୍କୁ ଦେଖେଇବ। କାରଣ ସେ ମା ପେଟରୁ ଦେଖିଛନ୍ତି ଦୁଃଖୀ ରଙ୍କିଙ୍କର ଆତ୍ମ ଚିତ୍କାର। କିଏ ସୋସାଇଟିରେ ପଡ଼ି ବିକଳ ହେଇ କାନ୍ଦୁଥିବ, ମୋ ପିଲାକୁ ପାଠ ପଢ଼ିବା ପାଇଁ ପଇସା ନାହିଁ, କିଏ କାନ୍ଦୁଥିବ ମୋର ଶାଢ଼ୀ ଖଣ୍ଡେ ନାହିଁ, କିଏ କାନ୍ଦୁଥିବ ମୁଁ 3 ଦିନ ହେଲାଣି ଖାଇନାହିଁ। ସେ ମା ପେଟରୁ ଥିଲାବେଳେ ସେ ଆର୍ତ୍ତ ଚିତ୍କାର ସେ ଶୁଣିଛି। ମୋ ଝିଅଟା ବହୁତ ଲଭଲି ଆଉ ବହୁତ ବ୍ରେନି ଆଉ ବହୁତ ଏଜୁକେଟେଡ଼। ଆଜ୍ଞା ଦେଖନ୍ତୁ, ସେ ଲ ପାସ୍ ଆଉଟ୍, ସାଇକୋଲୋଜି। ସିଏ ଯାଇଥିଲେ ସିଭିଲ୍ ସର୍ଭିସ୍ ପାଇଁ ଦିଲ୍ଲୀ, କିନ୍ତୁ ତାକୁ ସେ ସୁଯୋଗ ଜୁଟିଲାନି। ସୁଯୋଗ ଜୁଟିଲାନି କିନ୍ତୁ ବାପାର
ତାଙ୍କ ମାଙ୍କ କାମ ତାଙ୍କୁ ଆକୃଷ୍ଟ କଲା, ସେଥିପାଇଁ ସେ
ପୁଅ ବି ସେଇଆ, କିନ୍ତୁ ପୁଅ ଟିକେ କ'ଣ ନା ଭାରି ମାନେ ନ୍ୟୁଟ୍ରାଲ ପର୍ସନ୍। ସିଏ ସବୁବେଳେ ମାନେ କ'ଣ କହିଲେ ଅଳ୍ପ କଥା କୁହେ ଆଉ ଅଳ୍ପ ଟିକେ ବାହାରକୁ ବାହାରେ। ସେ ଘର ଭିତରେ ତାର ବନ୍ଦୀ ଥାଏ ଏବଂ ସେ ତାର ଯୋଉ
ମାନେ ଟିକେ ଆବଦ୍ଧ ହେଇକି ରହିବାକୁ ଭଲ ପାଏ।
ରହିବାକୁ ଭଲ ପାଏ। ମୋ ଝିଅ କିନ୍ତୁ ବହୁତ ଲଭଲି।
କି IAS officer କୁହନ୍ତୁ, କେଉଁ ଆମ୍ବାସେଡ଼ର ଯାଇଛନ୍ତି, ତାଙ୍କ ସହିତ ସେ କଥା ହେବ ଏବଂ ସବୁ ଭାଷା ତାକୁ, ସବୁ ଭାଷାରେ ସେ ଗୋଟେ ଗୋଟେ ଦକ୍ଷ।
ଆଚ୍ଛା, ଯାହା ଆପଣଙ୍କର ଆଉ ଅଭାବ ରହିଗଲା, ସିଏ ତାକୁ ପୂରଣ କରିବା ପାଇଁ ସାମ୍ନାକୁ ଆସିଛନ୍ତି। ଆମେ ଚାହିଁବୁ ତାଙ୍କର ମଧ୍ୟ ଏ ସମାଜସେବା କ୍ଷେତ୍ରର ଯୋଉ କାମ ରହିଛି, ସିଏ ମଧ୍ୟ ଦୀର୍ଘ ବହୁତ ଦିନ ପର୍ଯ୍ୟନ୍ତ କରିପାରନ୍ତୁ। ଗୋଟେ କଥା ହେଉଛି ଯେ ଯେତେବେଳେ ମଝିରେ ମଝିରେ ଖବର ଆସେ, ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ଯେଉଁମାନେ ସେଇ ଜାଗା ଗୁଡ଼ାକରେ ରହୁଛନ୍ତି, ସେଇଠି ସବୁ ରୋଗର ଗନ୍ତାଘର ସେଇଠି, ସବୁ ଅପରାଧର ଗନ୍ତାଘର ସେଇଠି, ଆପଣ ଏ କଥାରେ ଏକମତ ହେଇପାରନ୍ତି?
ମୁଁ ଏକମତ ମୋଟେ ନୁହେଁ। କାରଣ ଆପଣ ଦେଖନ୍ତୁ, ରୋଗ କହିଲେ ବିଭିନ୍ନ ପ୍ରକାର ତାଙ୍କର ସ୍କିନ୍ ଡିଜିଜ୍ ହୁଏ, ଯକ୍ଷ୍ମା ହୁଏ, ପ୍ଲସ୍ HIV AIDS ହୁଏ। ଆମେ ତାଙ୍କୁ ଏମିତି ଗଢ଼ିଛୁ ଆଉ ଏମିତି ତିଆରି କରିଛୁ, ଯେହେତୁ ସେ ସୋସାଇଟିର ଗୋଟେ ଗୋଟେ ଅଙ୍ଗ। କାରଣ ଆମ ପୁରୁଷ ପ୍ରାଧାନ୍ୟ ଦେଶରେ, ଆମର ଗୋଟେ ପୁରୁଷ ପ୍ରାଧାନ୍ୟ ଦେଶ, କାରଣ ଲୋକ ଖାଇବା ଭୁଲିଯିବେ କିନ୍ତୁ ସେକ୍ସ କରିବା ଭୁଲିବେନି। ସେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସେକ୍ସ ୱାର୍କର କତିକି ସେ ଯିବ। ତେଣୁ ଆମେ ଏଇ ଝିଅମାନଙ୍କୁ ଏମିତି ଗଢ଼ିଛୁ, ସେ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସେ କାହାରିକି ରୋଗକୁ ଆକ୍ରାନ୍ତ କରିବାକୁ ଦେବେ ନାହିଁ।
ଏବେ ସରକାରୀ ସ୍ତରରେ ଯାହା ଯାହା କାମ କରାଯାଉଛି ସଚେତନତା ପାଇଁ ବା ତାଙ୍କର ଅଧିକାରକୁ ନେଇକରି, ସେଥିରେ ଆପଣ ସନ୍ତୁଷ୍ଟ?
ମୋଟେ ନାହିଁ, ମୋଟେ ମୁଁ ସନ୍ତୁଷ୍ଟ ନୁହେଁ। ତାଙ୍କ ଅଧିକାର ଉପରେ କିଛି କାମ ହେଉନି ମ୍ୟାଡ଼ାମ୍। ଦେଖନ୍ତୁ, ମୁଁ ସରକାରଙ୍କ ବିରୁଦ୍ଧରେ ଯାଉନି, ମୁଁ ନିହାତି ସତ କଥା ଟିକେ କହୁଛି। କାରଣ ମୋର ଜନ୍ମ ହେଉଛି ସେବା କରିବା, ମହତ୍ଵ ସେବା କରିବା। କିନ୍ତୁ ମୁଁ କାହାର ବିରୁଦ୍ଧାଚରଣ କରିବାକୁ ଯାଉନି ଯେ ଯେଉଁଠି ସେ କଂଗ୍ରେସ ପିରିୟଡ଼ରେ କ'ଣ ହେଉଥିଲା କି ବିଜେଡ଼ି ପିରିୟଡ଼ରେ, ବିଜେପି ପିରିୟଡ଼, ମୁଁ ଏଇ
କିଛି ନାହିଁ, ସରକାର ତ ସରକାର, ଆଉ କ'ଣ?
ସରକାର। କିନ୍ତୁ ଗୋଟେ କଥା ଦେଉଛି, ସବୁ କମ୍ୟୁନିଟିର ପାଇଁ ଗଭର୍ଣ୍ଣମେଣ୍ଟ ଆଗେଇ ଯାଏ, କିନ୍ତୁ ଇଏ ଗୋଟେ କମ୍ୟୁନିଟି ସରକାର ଆଗତି କେବେ ହେଲେ ଆସେ ବି ନାହିଁ। ଆଉ ଇଏ ଗୋଟେ ଏମିତି ଅଡ଼ୁଆ ପରିସ୍ଥିତି, ସରକାରଙ୍କର ଯେତିକି ଅଛି କ୍ଷେତ୍ର, ସେ କ୍ଷେତ୍ର ପାଇଁକି ଏମାନେ ପ୍ରସ୍ତୁତ ନାହାନ୍ତି। କାରଣ ଆପଣ ନିଜେ କହିଲେ, ସରକାର କହିବେ ବଡ଼ି କରୁ, ଆଚାର କରୁ, ପାମ୍ପଡ଼ କରୁ। ସିଏ ଯଦି ବଡ଼ି, ଆଚାର, ପାମ୍ପଡ଼ କରିବେ, ତାଙ୍କ ହାତରୁ କିଏ ଖାଇବ?
କିଏ ନଉଛନ୍ତି?
ତେଣୁ ରୁଟ୍ଟା ସେଇଟା ନୁହେଁ, ରୁଟ୍ଟା ହେଲା ଗଭୀର ହେଇଯିବ।
ସମସ୍ୟା ଆହୁରି ଗଭୀର।
ସୋ ରୁଟ୍ଟା ଏଇଟା ହେଲା ଯେ ସେମାନଙ୍କୁ ଚିହ୍ନଟ କରାଯାଉ, ଚିହ୍ନଟ କରାଯାଇ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାର୍କେଟ, କାରଣ ସିଏ ତ ଗୋଟେ ରାଜ୍ୟ ନା, ସିଏ ଏତେ ଅଛନ୍ତି 10,000।
ସ୍ୱତନ୍ତ୍ର ମାର୍କେଟ ତ ଗୋଟେ ଅଲଗା କଥା ଯେ ସେମାନଙ୍କୁ ପୁଣି ସେପାରେଟ ଯେ ତାଙ୍କ ଜିନିଷ ଆସି ବିକ୍ରି ହେଲା। ଯେମିତି ମନେକର ଜେଲରେ ଯୋଉମାନେ ଅଛନ୍ତି, ତାଙ୍କ ଜିନିଷ ଆସି ବିକ୍ରି ହଉଛି, ସିଏ ଗୋଟେ ଅଲଗା କଥା। କିନ୍ତୁ ଏ କଥାଟାକୁ କୋଉ ପ୍ରକାର ସରକାର ରଖିବେ ଯେମିତି ଲୋକଙ୍କ ଭିତରେ ଗ୍ରହଣୀୟତା ହବ?
କହିଥିଲି ସେଥିପାଇଁ ଯଦି ଲୋକ ଗ୍ରହଣ କରାଯିବ, ଫୁଲଟିଏ ଯେତେବେଳେ ଫୁଟେ ସିଏ ଦେଖେ ନା ମୁଁ ଏଇଟା ଦେବତାଙ୍କ ମୁଣ୍ଡରେ ଚଢ଼େଇବି କି ମଣିଷଙ୍କ ଗଳାରେ ପଡ଼ିବି। ଯଦି ଫ୍ଲୋରିକଲଚର ଫୁଲ ତ ମଧ୍ୟ
ଯଦି ସେଇ କାମରେ ତାଙ୍କୁ ଲଗାଯାଆନ୍ତା
ଯାଆନ୍ତା, ତାହେଲେ ସବୁ ଗୁଡାକରେ ତାଙ୍କର ହାତ ତିଆରି ବା
ଆଉ ଫୁଲକୁ ତ କେହି ଅଛୁଆଁ କରିପାରନ୍ତିନି।
କରିପାରିବେ ନାହିଁ ନା। ଆଉ ସରକାରଙ୍କ ଯୋଉ କ୍ଷେତ୍ର
ଖୁବ ଭଲ ଆପଣ ପ୍ରସ୍ତାବଟେ ଦେଇଛନ୍ତି ଆଜ୍ଞା। ତାକୁ ଗ୍ରହଣ କରିବାରେ କ'ଣ ଅସୁବିଧା ହୁଏ ବୋଲି ଆପଣ ଭାବୁଛନ୍ତି?
ସରକାରଙ୍କର ଏଇଟା ମାନେ ତାଙ୍କ ମନର କଥା, କାରଣ ଇଏ ଗୋଟେ କମ୍ୟୁନିଟିରେ ଅଛି ବୋଲି ସରକାରଙ୍କର ଚେତନାରେ ବି ମଧ୍ୟ ନାହିଁ ଯେ ଇଏ ମାନେ ଗୋଟେ ଦେହଜୀବୀ, ଇଏ ଏତେ ପଢ଼ିକି ରହିଛନ୍ତି, ଆଙ୍କ ଅଧିକାର ବିଚ୍ୟୁତ, ତେଣୁ ଆମେ ତାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ରେ କେମିତି ଆଣିବା। ମୁଁ ତ ଯାହା ଯାଇଥିଲି, କିନ୍ତୁ ବିଜେପି ପିରିୟଡ଼ରେ କୌଣସି ସରକାର, ସମସ୍ତେ ମୋତେ ଜାଣିଛନ୍ତି ମୁଁ କାହା ପାଇଁ କାମ କରୁଛି। ଯାହା ପାଟିରୁ ଆପଣ ଶୁଣିବେ, ଯେଉଁ ମନ୍ତ୍ରୀ ନେତା ଯାହା ପାଟିରୁ ଶୁଣିବେ, ସମସ୍ତେ କହିବେ ଆଭାରାଣୀ ଚୌଧୁରୀ। କିନ୍ତୁ ତାଙ୍କର ଯାଇ ଏଇ ଅଭାବ ଅସୁବିଧା ମୁଁ ସରକାରଙ୍କର ଥିଲେ ମାନେ ଶୁଣେଇ ଶୁଣେଇ ମୁଁ ଗୋଟେ ମାର୍ବଲ ହେଇଯାଇଛି, ଆଉ ଯିବାକୁ ଇଚ୍ଛା ନାହିଁ। ତାପରେ ମୋର ଆଉ ବୟସ ନାହିଁ ଯେ ସ୍ଲିପ୍ ଦେଇକି କାହାକୁ ଦେଖା କରିବା, କାରଣ ତାଙ୍କର ଦରକାର, ତାଙ୍କର ଦୁନିଆ, ତାଙ୍କର ଲୋକ, ତାଙ୍କର ମଣିଷ, ସେମାନେ
ଏ ତ ସମାଜର ଅଂଶ ନା, ସେମାନେ ବି ନାଗରିକ, ସେମାନେ ବି ଭୋଟ ଦଉଛନ୍ତି, ତାଙ୍କ ଅଧିକାର କଥା ଜଣେ ଲୋକ କାହିଁ କହିବ?
କରିବ।
ପୁରା ବ୍ୟବସ୍ଥା କାହିଁ ଚିନ୍ତା ନ କରେ?
ବାସ୍, ବାସ୍।
ବହୁତ ଠିକ କଥା କହିଛନ୍ତି। ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣ ଏତେ ବର୍ଷ ହେଲା କାମ କରିଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆପଣ ଆପଣଙ୍କ କାମକୁ ସ୍ୱୀକୃତି ସମାଜ ଯେଉଁ ପ୍ରକାର ଦବା କଥା ଦେଇଛି?
ନିଶ୍ଚିନ୍ତ ମାତ୍ରାରେ ଆପଣ ଭାବିପାରିବେନି ସୁମିତ୍ରା ଇଏ ମ୍ୟାଡ଼ାମ୍, ଗୋଟେ କଥା ହେଉଛି ମୋ କାମକୁ ସମସ୍ତେ ଆକ୍ସେପ୍ଟ କରନ୍ତି, କିନ୍ତୁ ମୁଁ କାହାରି ପାଟିରୁ ଏବେ ମାନେ କିଛି ଖରାପ କମେଣ୍ଟ ବି ଶୁଣିନି ଯେ ତୁ ବେଶ୍ୟାମାନଙ୍କ ପାଇଁ କି କାମ କରୁଛୁ। ମୁଁ ଶୁଣୁଥିଲି ଯେତେବେଳେ ପ୍ରଥମ ଅବସ୍ଥାରେ କାମ କରିଛି, ମୁଁ ଯେତେବେଳେ ପ୍ରଥମ ପ୍ରଥମ ସୋସାଇଟିରେ ଏସବୁ ସେକ୍ସ ୱାର୍କରଙ୍କୁ ରିହାବିଲିଟେସନ୍ କରିବା, ସେକ୍ସ ୱାର୍କରଙ୍କୁ ବାହାଘର କରାଇବା, ତାଙ୍କ ଝିଅମାନ ପୁଅ ପିଲାମାନଙ୍କୁ ସ୍କୁଲକୁ ନେଇକି ଯିବା, ମୁଁ ଅନେକ କଥା ଶୁଣିଛି। କିନ୍ତୁ ସେଇ କଥା ମୋ ଏଇପଟ କାନରେ ପଶିକି ସେ କାନରେ ବାହାରି ଯାଇଛି। ମୁଁ କହିଲି, ସେଇମାନେ ହିଁ ଦେଖନ୍ତୁ, ଆଜି ପ୍ରକୃତରେ ଏ ଗୋଟେ ଦୁବ ଘାସ, ଇଏ କିନ୍ତୁ ବଟବୃକ୍ଷ ଏଇ ସୋସାଇଟିରେ ଠିଆ ହେଇଛି। ଯେତେବେଳେ ତାଙ୍କର ପିଲାମାନେ ଆଜି ସାମ୍ବାଦିକ ହେଉଛନ୍ତି, ଭଲ ଡ୍ୟାନ୍ସର ହେଉଛନ୍ତି, ଭଲ ଟିଚରଟିଏ ହେଉଛନ୍ତି।
ସେଇଟା ହିଁ ଆପଣଙ୍କ ପାଇଁ ପୁରସ୍କାର। ଆଜ୍ଞା, ଖୁବ୍ ଭଲ କଥା କହିଲେ। ସମାଜ ସେବୀମାନଙ୍କୁ ନେଇକରି ବର୍ତ୍ତମାନ ବହୁତ ଅଲଗା ଅଲଗା ପ୍ରକାର କଥା କୁହାଯାଉଛି। ସାମାଜିକ କର୍ମୀ, ସମସ୍ତେ ନିଜକୁ ସାମାଜିକ କର୍ମୀ ବୋଲି କହୁଛନ୍ତି। ଆପଣମାନଙ୍କର ସମାଜ ପାଇଁ କର୍ତ୍ତବ୍ୟ ଆଉ ବର୍ତ୍ତମାନ ସାମାଜିକ କର୍ମୀ କହିଲା ବେଳେ କ'ଣ ଫରକ ଆପଣ ଦେଖୁଛନ୍ତି?
ହଁ, ମୁଁ ଗୋଟେ ଏଇଠି ମ୍ୟାଡ଼ାମ, ମୁଁ ରିକ୍ୱେଷ୍ଟ କରି କହିବି, ଆପଣ କାହାକୁ ସମାଜସେବୀର ଆଖ୍ୟା ଦିଅନ୍ତୁନି, କାରଣ ଏଇଟା ଗୋଟେ ଗମ୍ଭୀର ଶବ୍ଦ। କାରଣ ଏଇଟା ଗୋଟେ ଏତେ ବଡ଼, ଏତେ ଉଚ୍ଚ କୋଟିର ଶବ୍ଦ ଥିଲା।
ଆପଣଙ୍କୁ ଲାଗୁଛି ଯେ ଆମକୁ ଆଖ୍ୟା ଦବା ଦରକାର ନା କିଛି ଲୋକ ନିଜକୁ ହିଁ ତ କହୁଛନ୍ତି ଆମେ ସମାଜସେବୀ ବୋଲି?
କିଏ ବ୍ଲାକମେଲିଂ କରୁଛି, କିଏ କାହାଠୁ ପଇସା ନେଇକି କହିଲାଣି ମୁଁ ତତେ ଚାକିରି କରିବି, ସେ ଗୋଟେ ଦଲାଲ, ସେ ଗୋଟେ ସମାଜସେବୀ ନୁହଁ। ସମାଜସେବୀ ଯେଉଁମାନେ ସଚୋଟ ଭାବରେ ସରକାରଙ୍କୁ ଆଶା ନ ରଖି, କାହାଠୁ ଆଶା ନ ରଖି, ନିଜ କାନ୍ଧରେ ଥିବା ଶକ୍ତିକୁ ପ୍ରୟୋଗ କରିକି ଯିଏ ମାଧବ ସେବା କରିପାରୁଛି, ମଣିଷର ସେବା କରିପାରୁଛି, ସେଇମାନଙ୍କୁ ଆଖ୍ୟା ଦିଅନ୍ତୁ ସମାଜସେବୀ। କିନ୍ତୁ ଏଇ ଯେଉଁ ମୁଁ କହିଲି ଯେମିତି ଓଲ୍ଡ is gold, ଯଦି ଆପଣ ମାନେ ବହୁତ ପଛକୁ ପଳେଇବେ, ଯେଉଁ ଲୋକମାନେ ମାନେ ଅତୀତରେ ଯେଉଁମାନେ କାମ କରୁଥିଲେ ସେମାନଙ୍କର ସୋସାଇଟିର କାମ ଦେଖନ୍ତୁ, ବର୍ତ୍ତମାନଙ୍କର ଯେଉଁମାନଙ୍କର କାମ, ଆଜି ସେ ସମାଜସେବୀ କହୁଛନ୍ତି, କାଲି କେଉଁ ଚିଟ୍ ଫଣ୍ଡରେ ସେ ଧରା ପଡ଼ିଛନ୍ତି, କାଲି କେଉଁ ପୁଅଠୁ ପଇସା ନେଇ ଚାକିରି ଦେବା ଲାଳସାରେ ସେ ଧରା ପଡ଼ିଛନ୍ତି, କେଉଁ ଝିଅକୁ ନେଇ ଝାନ୍ସୀରେ ବିକା କଲେଣି, ସିଏ ବି ଗୋଟେ ସମାଜସେବୀର ଆଖ୍ୟା। କିନ୍ତୁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମାଜସେବୀର ଆଖ୍ୟାଟା ତାକୁ ଡେଜିନେସନ୍ ଏତେ ବଡ଼ ନ ଦିଆଯାଉ, କାରଣ ତାଙ୍କର ଦେଖନ୍ତୁ, ଭାବନ୍ତୁ, ବହୁତ ବଡ଼,
ତାର ସଂଜ୍ଞା ବହୁତ ବଡ଼, କିନ୍ତୁ କିଛି କାମ ତାକୁ ଛୋଟିଆ କରିଦଉଛି। ଆଜ୍ଞା, ଆଭା ମ୍ୟାଡାମ, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି? ମୁଁ ପ୍ରାୟ ମୋର ସବୁ ଅତିଥିଙ୍କୁ ପଚାରେ, କାରଣ ଆମେ ଟିକେ ଯେତେବେଳେ ସୁଖ ଦୁଃଖ ହେବା ସେତେବେଳେ ଭଲ ମନ୍ଦ କଥା ହବା କି ନାହିଁ। କ'ଣ ଖାଇବାକୁ ଭଲ ପାଆନ୍ତି?
ଦେଶ ଦୁନିଆ ଯୋଉଠି ପଚାରିଦେବେ, ମୁଁ ବହୁତ ଭଲ ପାଏ ଗାଉଁଲି ଜିନିଷକୁ, କଖାରୁ ଡଙ୍କ।
ଭଲ ରାନ୍ଧନ୍ତି?
ବହୁତ ଭଲ ରାନ୍ଧେ। ମୁଁ କହିଲି, ମୋ ହଜବେଣ୍ଡ, ମୋ ପିଲା, ମୁଁ ଯେତେ କାମ ଥାଉ, ମଦନ ବାବୁ କହିବେ, ହେ ହେ, ତୁ ରୋଷେଇ କରିକି ଯା, ରୋଷେଇ କରି ମୋତେ ଖାଇବାକୁ ଦେଇକି ଯା, ଯୁଆଡ଼େ ଯା, ମୁଁ ତୋତେ ସବୁ ପ୍ରକାର ଫ୍ରିଡ଼ମ୍ ଦେଇଦେଉଛି,
ଆଗେ ରୋଷେଇଟା କରିକି ଥୋଇ ଦେଇକି
ଖାଇବାକୁ ମୋତେ ଦେଇକି ତୁ ଯା।
ଆଚ୍ଛା, ଆପଣଙ୍କ ହାତର କୋଉ ଜିନିଷଟାକୁ ବେଶୀ ପସନ୍ଦ କରୁଥିଲେ?
ମୋର ଆଜି ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ଦେଢ଼ଶୁର, ମୋ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତେ କହନ୍ତି ଯେ ମୁଁ ସବୁ ଜିନିଷ ଭଲ କରିପାରେ। ପିଠା ପଣା, ମୋ ବୋଉ ଗୋଟେ ଭଲ ଜମିଦାର ଝିଅ ସେ ଥିଲା, ବହୁତ ଭଲ କାରିଗର, ମୁଁ ତାଠୁ ବସି ବସି ସବୁ ଶିଖିଛି। ଆପଣ ବିଶ୍ୱାସ କରିବେନି, ଚିଙ୍ଗୁଡ଼ି ମଞ୍ଜା, କଖାରୁ ଡଙ୍କ ରାଇ, ଲାଉ ଡଙ୍କ ରାଇ, ଏତେ ମୋ ଶାଶୁର ଶ୍ୱଶୁରର ଜାଣିନଥିଲି।
ମାନେ ଆମର ଯୋଉଟା ପୁରା
ଛୁଇଁ ଆଳୁ ବଡ଼ି ତରକାରୀ, ଏଇଗୁଡ଼ା ସବୁ ଭଲ ବି ମଧ୍ୟ।
ଆପଣ ଏଇ ଆମର ଦେଶୀ ଖାଦ୍ୟ ସବୁ ରାନ୍ଧନ୍ତି ଯୋଉଗୁଡ଼ାକ ପସନ୍ଦ କରନ୍ତି ସମସ୍ତେ। ଏକାଠି ବସିକିରି ଖାଇବା ପିଇବା ସମୟରେ, ମାନେ ଏବେ ବର୍ତ୍ତମାନ ଆପଣଙ୍କ ପାଖରେ କିଏ କିଏ ଅଛନ୍ତି?
ପୁଅ ଝିଅ ମୋ ପାଖରେ ବି ରହୁଛି, ବାହା ହେଇଛି ଯଦିଓ ସେ ଅଲଗା ଘର ଭଡ଼ା ନେଇ ରହିଛି, କିନ୍ତୁ ଦୁଇଟା ଘରେ, କାରଣ ମୁଁ ଏକୁଟିଆ ଯେହେତୁ ହେଇଯିବି, ମୁଁ ଟିକେ ଭାରି ମାନେ ଇମୋସନାଲ୍ ଲୋକ। ମୁଁ ମୋତେ ଟିକେ ଟାଇମ୍ ପାଇଲେ ମୁଁ ମଦନ ବାବୁଙ୍କ କଥା ଭାବେ। ତେଣୁ କାଳେ ମୁଁ ହାରିଯିବି କି କ'ଣ କରିବି, ମୋ ପୁଅ ଝିଅ ଦୁଇଟା ଅଙ୍ଗ ମୋର, ସିଏ ଗୋଟେ ଡାହାଣ ଅଙ୍ଗ, ଗୋଟେ ବାଁ ଅଙ୍ଗ, ସେ ସେଥିପାଇଁ ସେ ମୋତେ ପାଖରୁ ଛାଡ଼ିକି ଯାଆନ୍ତି ନାହିଁ। ତେଣୁ ମୋ ପୁଅ ଗୋଟେ ବଡ଼ ବ୍ୟବସାୟ ମଧ୍ୟ ସେ କରିଛି ତା ନିଜ ପରିଶ୍ରମରେ, ମୁଁ ତାକୁ କି ତା ବାପା ତାକୁ କୌଣସି ହେଲ୍ପ କରିନୁ। ଯେମିତି ମାନେ ତମେ ଲୋକମାନଙ୍କ ପାଇଁକି ଯଦି ପ୍ରକୃତରେ ସଚୋଟ ଭାବରେ କିଛି କାମ କରିଥାଅ, ତାର ଫଳ ତା ପିଲାମାନଙ୍କ ଉପରେ ପଡ଼େ। ତେଣୁ ସେର ପ୍ରଭାବ ସେ ପିଲାମାନଙ୍କ ଉପରେ ପଡ଼ିଛି।
ପିଲାମାନଙ୍କ କଥା ବୁଝୁଛନ୍ତି, ବାହାର ଲୋକଙ୍କ କଥା ବୁଝୁଛନ୍ତି, କିନ୍ତୁ ଗୋଟେ ସମୟ ଅଛି, ଆପଣ ବି ଜାଣିଛନ୍ତି, ସେ ସମୟଟି ନିରୋଳା ଆପଣଙ୍କର ମୁହୂର୍ତ୍ତ। ସେ ମୁହୂର୍ତ୍ତ ଭିତରେ ମଦନ ବାବୁଙ୍କର ଅନୁପସ୍ଥିତିକୁ ଆପଣ କେମିତି ଅନୁଭବ କରନ୍ତି?
ଅନୁପସ୍ଥିତତା ତ ମୋତେ ବହୁତ ଯନ୍ତ୍ରଣା ଦିଏ, କିନ୍ତୁ ଗୋଟେ କଥା ହେଲା, ମୁଁ କେତେବେଳେ ନିରୋଳା ପାଏ ଜାଣିଛନ୍ତି? 3:45ରୁ ସକାଳ 8ଟା ସେତିକି ଯାଏଁ ମୁଁ ନିରୋଳା।
ଭୋର 3:45।
ହଁ, ମୁଁ ସେତିକି ସମୟରେ ମୁଁ ଈଶ୍ୱରଙ୍କ ଧ୍ୟାନ କରେ, ଓଁ ନମୋ ଭଗବତେ ବାସୁଦେବାୟ। କାରଣ ମୁଁ ତାଙ୍କ ପାଇଁ ଗୀତା ପଢ଼େ, ଭାଗବତ ପଢ଼େ, କାରଣ ତାଙ୍କର ବହୁତ କଥା ସୋସାଇଟି ପାଇଁ କରିବାର ଇଚ୍ଛା ଥିଲା, ସେ କରିପାରିଲେନି, ତାଙ୍କ କାମ ଗୁଡ଼ାକ ଅଧୁରା ରହିଯାଇଛି।
କ'ଣ ସବୁ କାମ କିଛି କହିଛନ୍ତି?
ହଁ, ସିଏ ଗୋଟେ କରିଥିଲେ ଅନ୍ଧମୁଖ ବଧିର ପାଇଁ ଗୋଟେ ବିରାଟ ସତ୍ୟଭାମା ଦେବୀ ମୁକ ବଧିର ବିଦ୍ୟାଳୟ, ସେଇଟା ଟିକେ ଭୁଲଚୁଲ ହେଇଗଲା, ତେଣୁକରି ସେ ଜିନିଷଟା ଟିକେ ମାନେ ଅଭଙ୍ଗା ହେଇକି ମାନେ ଭାଙ୍ଗିଗଲା ପରି ଲାଗୁଛି।
ଟିକେ ଆଇନଗତ ଜାଲ ଭିତରେ ଟିକେ ଛନ୍ଦି ହେଇଛି।
ମଧୁରମୟୀଟା ଗୋଟେ ବର୍ତ୍ତମାନ ଅଛି, ସିଏ ଗୋଟେ ମୋ ପାଇଁକି ଗୋଟେ ଅମୃତ ତୁଲ୍ୟ। କିନ୍ତୁ ମୁଁ ତାକୁ କେମିତି ମେନ୍ ଷ୍ଟ୍ରିମ୍ରେ ଆଣିକି କେମିତି ସରକାରଙ୍କୁ ସେଇଟାକୁ ମୁଁ ଗୋଟେ ପ୍ରେଜେଣ୍ଟ କରିବି, ମୁଁ ସେ ତାରି ଉପରେ ବେଶୀ ଗମ୍ଭୀର
ତାକୁ ନେଇକରି ବି ଟିକେ ସମସ୍ୟା ଅଛି। ମୁଁ ବେଶୀ ତା ଭିତରକୁ ଯିବାକୁ ଚାହୁଁନି। ତ ଏଇ ଅନୁଷ୍ଠାନ ଗୁଡ଼ିକୁ କେମିତି ପୁଣି ବଞ୍ଚେଇକି ରଖିବେ ଏବଂ ସେ ଅନୁଷ୍ଠାନରେ ଯୋଉ ଉଦ୍ଦେଶ୍ୟ ପାଇଁ ସେ ପରିକଳ୍ପନା ହେଇଥିଲା ତାକୁ କେମିତି ଆଗକୁ ତୁଲେଇବେ, ସେଟା ଗୋଟେ ସ୍ୱପ୍ନ। ଆଉ କ'ଣ କଥା?
ଆଉ ସେ ତ ନିଜ ପିଲାମାନଙ୍କ ପାଇଁ କେବେ ହେଲେ ଚିନ୍ତା କରନ୍ତିନି। ସେ ମୋତେ କହିଥିଲେ, କହିଲେ ମୁଁ ଜାଣିଛି ତୁ ଗୋଟେ ଦକ୍ଷ ମାନେ ସ୍ତ୍ରୀ, ତେଣୁ ମୁଁ ଗଲା ପରେ ବି ତୁ ସବୁ କାମ କରିପାରିବୁ, କାରଣ ଯେହେତୁ ମୁଁ ପ୍ରେଜେଣ୍ଟ ଥାଇ ମଧ୍ୟ ତୋତେ କିଛି ସାହାଯ୍ୟ କରିପାରେ ନା, ତୁ ଯେତେବେଳେ ଏତେ କାମ କରୁଛୁ ତୁ ନିଶ୍ଚିନ୍ତ ଭାବରେ କରିପାରିବୁ। ତାଙ୍କର ଉଦ୍ଦେଶ୍ୟ ଥିଲା ମୋ ପୁଅ କେମିତି ବାହାଘରଟି ହେବ, ଆଉ ସେ ତ ନିଜ ଗୋଡ଼ରେ ନିଜେ ଠିଆ ହେଇଛି, ଆଉ କେମିତି ବାହାଘରଟି ତାର ହେବ, ଆଉ ହଷ୍ଟେଲଟି କେମିତି ତାର ଗୋଟେ ମେନ୍ ଷ୍ଟ୍ରିମ୍ରେ ଯାଇକି ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଲିଆସନ କରି ଆହୁରି ବହୁତ ବହୁତ ଇଏ ପ୍ରିଜନର ପିଲା ଆସି କେମିତି ପାଠ ପଢ଼ିବେ, ସେଇ କାମଟା ତୁ କରିପାରିବୁ। ତାଙ୍କର ବହୁତ ଆତ୍ମବିଶ୍ୱାସ ମୋ ଉପରେ ଥିଲା।
ଆପଣ ଯେଉଁ କାମ କରୁଛନ୍ତି ସେ କାମ କରିବାରେ ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି କାରଣ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ଆପଣମାନେ ସରକାରଙ୍କ ସହିତ କାମ କରନ୍ତି, ଆପଣମାନେ ବିଭିନ୍ନ ଅନୁଷ୍ଠାନ ସହିତ କାମ କରନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ କାମ କରନ୍ତି। ବହୁତ କିଛି ଜାଣିବା ବୁଝିବା ବି ଦରକାର। ଏମିତି ନିର୍ବୋଧ ହେଇକିରି ଯାଇକି ତ ପହଞ୍ଚିଗଲେ ଚଳିବ ନାହିଁ, ବହୁତ କିଛି ଜାଣିବା ବୁଝିବା ଦରକାର। ସେଥିପାଇଁ ଶିକ୍ଷା ଦୀକ୍ଷା ବି ଦରକାର। ଆପଣ କେତେ କ'ଣ ପାଠ ସାଠ ପଢ଼ିଛନ୍ତି ଏବଂ କେମିତି ଆପଣ ନିଜକୁ କେମିତି ପ୍ରସ୍ତୁତ କଲେ ଯେ ମୁଁ ଏ କାମଟା କରିବା ପାଇଁ ଯେତେବେଳେ ଘରୁ ଗୋଡ଼ କାଢ଼ିବି ଯେମିତି ମୁଁ ହାରି ନ ଯିବି, ସେଥିପାଇଁ ଗୋଟେ ପ୍ରସ୍ତୁତି ତ ଥିବ। ସେ ପ୍ରସ୍ତୁତି ପାଇଁ କ'ଣ କ'ଣ ନିଜକୁ ମାନେ ନିଜକୁ କେମିତି ତୟାର କରିଥିଲେ?
ଆଜ୍ଞା, ମୁଁ କହିଲି ଯେମିତି ମୁଁ ଗୋଟେ ବିରାଟକାୟ ମାନେ ଇଏରୁ ଆସିଛି, ମାନେ କ'ଣ ମାନେ ସାଗରରୁ ଆସିଛି। ତେଣୁ ମୁଁ ଜନ୍ମ ହେଇଛି ଯେଉଁଟା ସେଇଟା ଜ୍ଞାନର ଅସରନ୍ତି ଭଣ୍ଡାର। କାରଣ
ଘର ପରିବାର କଥା କହୁଛନ୍ତି।
ମୋ ଭାଇ, ବାପା, ଦାଦା, ବାପା ନୁହେଁ ଦାଦା, ସମସ୍ତେ ଟିଚର, କେହି ଗୋଟେ ମାନେ ଇଏ ନାହାନ୍ତି। ତେଣୁକରି ଶିକ୍ଷା ଦୀକ୍ଷା ଯଦିଓ ମୋ ପାଖରେ ମୁଁ ବହୁତ ମାନେ ଇଏ ଷ୍ଟ୍ରଗଲ୍ କରିଛି, ବିଦ୍ୟାଳୟ ଯଦି ଉଚ୍ଚ କଲେଜକୁ ନ ଯାଇଛି ମଧ୍ୟ, ମୁଁ କିନ୍ତୁ ଏଇ ଯେଉଁ ନିରାଶ୍ରିତ ଲୋକ ବା ନିଷ୍ପେଷିତ ଲୋକମାନଙ୍କର ହୃଦୟର କଥା ବୁଝିପାରେ। ଯେମିତି କକେଇ ଥିଲେ ସତ୍ୟ ଯୁଗରେ, ସେ ଚଢ଼େଇମାନଙ୍କର କଥା ବୁଝିପାରୁଥିଲେ, ସେମିତି ମୁଁ ଯେଉଁ ଲୋକମାନଙ୍କ ପାଇଁ କାମ କରେ,
ଭିତରର ବିବେକଟା ଠିକ ଥିଲେ ଆପଣ ସାମ୍ନା ଲୋକର ଅସୁବିଧାଟାକୁ ବୁଝିପାରିବେ।
ବିବେକ ସବୁ କଥାରେ ଆଜ୍ଞା, ଯେତେ ପାଠ ପଢ଼ିଲେ ପଢ଼ ବରଂ, ଏଠି କ'ଣ ନାହାନ୍ତି ବଡ଼ ବଡ଼ ଦ୍ରୁମ କ'ଣ ନାହାନ୍ତି? କିନ୍ତୁ କାହିଁକି ଏତେ ସରକାରଙ୍କର ଏତେ ବଡ଼ ବଡ଼ କଳ ଅଛି, ବଡ଼ ବ୍ୟୁରୋକ୍ରାଟ ଅଛନ୍ତି, ଇଏ ଅଛନ୍ତି, କାହିଁକି ଅସହାୟ ଲୋକମାନେ ରାସ୍ତାରେ ଆଜି ହଜାର ହଜାର ସଂଖ୍ୟାରେ ମିଳୁଛି? ତେଣୁ ପାଠଟା ନିହାତି ସବୁ କ୍ଷେତ୍ର ପାଇଁ ଦରକାର ନାହିଁ, କିଛି ମାନବିକତା ରହିବା
କିଛି ମାନବିକତା ଏବଂ ବିବେକ ରହିବା ଦରକାର। ଆଭା ମ୍ୟାଡ଼ାମ, ମୁଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ଯାଉଛି, କିନ୍ତୁ ଏଇ କିଛି ବର୍ଷ ହେଲା ମୁଁ ଦେଖୁଛି ଆପଣ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମକୁ ଆଉ ଯାଉନାହାନ୍ତି, ଟିକେ ଖାପଛଡ଼ା ଖାପଛଡ଼ା ହେଇକିରି ରହୁଛନ୍ତି। ତାର କାରଣ କ'ଣ? ମୁଁ ସତ କହିଲି ତ?
ନିହାତି କାମରେ ସତ କହିଛନ୍ତି। ସତ କଥାର ଅର୍ଥ ହେଲା, ମୁଁ ଯଦି କହିବି ଲୋକ କହିବେ ଏଇଟା ବିରୋଧ କରୁଛି। ନା, ମୋର ବିରୋଧ ନୁହଁ। ଆଜିକାଲି ଦେଖନ୍ତୁ, ଆମେ ଅଗଷ୍ଟ 15, ଜାନୁଆରୀ 26 ଗୋଟେ ଦିନ ପାଳନ କରୁଛେ ସ୍ୱାଧୀନତା ଦିବସ। କିନ୍ତୁ କହିଲେ ପ୍ରକୃତରେ ସ୍ୱାଧୀନର ଅର୍ଥ ଗୋଟେ ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ? ଯଦି ସେ ସ୍ୱାଧୀନ ବୋଲିକି ଅନୁଭବ କରିଥାନ୍ତା, ସେ ରାତି 7ଟାରେ ଯାଇକି ରେପ୍ ହେଉନଥାନ୍ତା, ପୁଣି ମାସ୍ ରେପ୍। ଗୋଟେ କଥା ଦେଖ, ଓମେନ୍ସ ଡେ ଆମେ ପାଳନ କରୁଛେ, ସେଠି ଆମେ କେବଳ ଏସି ରୁମ୍ରେ ବସି ତାକୁ ପାଳନ କରୁଛେ। ପ୍ରକୃତରେ ଯେଉଁମାନେ ଏଇ ଦିବସଟାକୁ ପାଳନ କରିବା କଥା, ଯାହା ପାଇଁ ପାଳନ କରାଯାଏ, ସିଏ କେବେ ଆଦେହରେ ସାମିଲ ହେଇଛନ୍ତି କି? ସେଇଟା ମୋତେ ଭଲ ଲାଗେନି।
ସେଇଥିପାଇଁ ଆପଣ ଗୋଟେ ପ୍ରକାର
ହଁ, ମୁଁ ସେଥିପାଇଁ ଗୋଟେ ମାନେ ବାଛନ୍ଦ ଟାଇପ୍ର, ମୋତେ ଭଲ ଲାଗେ ନାହିଁ ସେସବୁ ଜିନିଷ। ଆପଣମାନେ ଯାଆନ୍ତୁ ନା, ଗାଁ ଗହଳିରେ ମାଇକ୍ ଧରି ପ୍ରଚାର କରନ୍ତୁ, ଯାଆନ୍ତୁ ଆପଣମାନେ।
ଯୋଉଠି ସମସ୍ୟା, ଯୋଉମାନଙ୍କର ସମସ୍ୟା, ତାଙ୍କୁ ନେଇକିରି
ନେଇକି ଚାଲ। ମୁଁ ସେଥିପାଇଁକି ଚାହେଁ ଯେ ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ଯାହା ପାଇଁକି ଦିବସ ଉଦ୍ଦେଶ୍ୟ, ଯାହା ପାଇଁକି ବିଶ୍ୱ ତିଆରି ହେଇଛି, ଯାହା ପାଇଁକି ଏ ସଂସ୍କାର, ଉପଯୁକ୍ତ ଲୋକଙ୍କ କତିରେ ଆମ ନେଇ ଥୋଇବା, ଏଇଟା ହେଲା ଗୋଟେ ବଡ଼ କାମ। ଯୋଉଠି ସେଇ ଜିନିଷଟା ହେଲା, ମୋତେ କେହି ଡାକନ୍ତୁ ନ ଡାକନ୍ତୁ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଯାଏ।
ଆଜ୍ଞା, ତ ଯୋଉଠି ସେମାନଙ୍କର ସ୍ଥାନ ନାହିଁ ସେଠି ଆପଣ ବି ଯିବାକୁ ପସନ୍ଦ କରନ୍ତି ନାହିଁ। ଆପଣ କ'ଣ ସବୁ ସମସ୍ୟାକୁ ନେଇକରି ବେଶୀ ବ୍ୟଥିତ ବର୍ତ୍ତମାନ? ଦୁଇ ତିନିଟି ସମସ୍ୟା କୁହନ୍ତୁ ବର୍ତ୍ତମାନ ଆମ ରାଜ୍ୟର, ଯାହାକୁ ନେଇ ଆପଣ ବ୍ୟଥିତ, ଯାହାର ପରିବର୍ତ୍ତନ ଆପଣ ଚାହୁଁଛନ୍ତି।
ହଁ, ଗୋଟେ ପରିବର୍ତ୍ତନ ମୁଁ ଯେମିତି କହିଲି, ଦେହଜୀବୀ ଝିଅମାନଙ୍କର ଯେମିତି ଗୋଟେ ଅଛି, ସେମାନେ ଯାଇକି ସେ କ'ଣ ପାପ କରିଛନ୍ତି ନା ମଣିଷ ମାରିଛନ୍ତି ନା କାହାର ଧନ ସମ୍ପତ୍ତି ଲୁଣ୍ଠନ କରୁଛନ୍ତି? ସେ ତ ସେଗୁଡ଼ା କରୁନାହାନ୍ତି ନା। ସେ ନିଜ ବଞ୍ଚିବେ କେମିତି, ସେଇ ରାହା ଧରି ଦେହ ଅବଚୟ କରୁଛନ୍ତି। ସେମାନଙ୍କ ପାଇଁ ଗୋଟେ ଫ୍ଲୋରିକଲଚରର ବ୍ୟବସ୍ଥା କରାନ୍ତା। ଏକର ଏକର ସମ୍ପତ୍ତି ପଡ଼ିଛି।
ଫୁଲ ଚାଷ କଥା କହୁଛନ୍ତି।
ଫୁଲ ଚାଷ କରନ୍ତେ, ତାଙ୍କ ଫୁଲକୁ ମାର୍କେଟକୁ ନିଅନ୍ତେ, ଇଏ ତ ଗୋଟେ ଗଲା, ସେ ବଞ୍ଚି ଯାଆନ୍ତେ। ଯଦି ସେମାନେ ଖରାପ କାମ କରୁଛନ୍ତି ବୋଲିକି ସରକାରଙ୍କର ଉଦ୍ବୋଧ ହେଉଛି, ସରକାରଙ୍କୁ ଘୃଣା ଲାଗୁଛି, ତାହେଲେ ସେମାନଙ୍କୁ ଭଲ ରାସ୍ତାକୁ ଆଣନ୍ତେ। ଆଉ ଗୋଟେ ହେଲା, ଏଇ ଯେଉଁ ଝିଅମାନେ ରାସ୍ତା କଡ଼ରେ ପଡ଼ି, ଦେଖନ୍ତୁ, ଆପଣ ରେଲୱେ ଷ୍ଟେସନ ଯାଆନ୍ତୁ, ଭୁବନେଶ୍ୱର ହଉ ବା ସବୁ କେଉଁ ଡିଷ୍ଟ୍ରିକ୍ଟର ଦେଖିବେ, ଘର କନଷ୍ଟ୍ରକ୍ସନ୍ ଭିତରେ ଗୋଟେ ସ୍ତ୍ରୀ ଲୋକଟେ ଚିତ୍କାର କରୁଥିବ, ଲଙ୍ଗଳା ହେଇ ବସୁଥିବ। ଆପଣ ଦେଖୁଥିବେ ରୋଡ଼ ଉପରେ ଗୋଟେ ଝିଅ ତା ପିଲାକୁ ଧରିକି ଭିକ ମାଗୁଥିବ। ଏଇସବୁ ସମସ୍ୟା କ'ଣ ପାଇଁ? ଅବଶ୍ୟ ବେଗର ରିହାବିଲିଟେସନ୍ ସରକାର ବହୁତ ଜୋରଦାର ଲାଗିଛନ୍ତି। ଯେମିତି ଜୋରସୋର ଲାଗୁଛନ୍ତି ବେଗର ରିହାବିଲିଟେସନ୍ କରିବେ, ତାର ପ୍ରକ୍ରିୟା ହେଉଛି ଅଲଗା। କାରଣ ଆମେ ବେଗରମାନଙ୍କୁ ଧରି ଆଣି ଆମେ ଖାଇବା ପିଇବାକୁ ଦେବା ଦରକାର।
ଧରି ଆଣି କୋଉଠି ଗୋଟେ ରଖିଦେଲେ ହବନି, ତାଙ୍କର ସମସ୍ୟା ଗୁଡାକ
ସମସ୍ୟା ବୁଝିବା, ସେ କେମିତି ଆଉ ଥରେ ଦ୍ୱିତୀୟ ଥର ପାଇଁ ମାନେ ବେଗିଂ ନ କରିବ, ସେ କେମିତି ବଞ୍ଚିପାରିବ, ତା ପରିବାର କେମିତି ବଞ୍ଚିବେ, ତା ପାଇଁ ସଜାଗ ରହିବା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଭୁଲ ହେଲା ସରକାରଙ୍କୁ ରିକ୍ୱେଷ୍ଟ କରିବା ଯେ ଜଣେ କ'ଣ କାମ କରୁଛି, କ'ଣ ତାଙ୍କ ପାଇଁକି ଆସିଲା, ସେ ତାଙ୍କୁ ଡକାନ୍ତୁ ନା, ଡକାନ୍ତୁ, ନିଜେ ଆସନ୍ତୁ। କାରଣ ଯିଏ କାମ କରୁଛି, ଭଲ କାମ ଆପଣମାନେ ଜାଣିଛନ୍ତି, ତାକୁ ଫୁଲ ତୋଡ଼ା ନେଇ ପାଛୋଟି ଦିଅନ୍ତୁ। ପ୍ରକୃତରେ ଆପଣଙ୍କର ଟାଇମ୍ ନାହିଁ ଏ ସୋସାଇଟି କଥା ବୁଝିବାକୁ, କିନ୍ତୁ ଏଇ ସୋସାଇଟି ପାଇଁ ଯିଏ କାମ କରୁଛି, ଆପଣ ଆସନ୍ତୁ ନା। ଆପଣ କ'ଣ ପାପ ଲାଗିଯିବ? ଆପଣ ପାପ ଲାଗିଯିବ। ଆପଣ ଯାଉଛନ୍ତି ଗୋଟେ ଏରିଆକୁ, ଦୁଃଖ ସୁଖ ଆଲୋଚନା କରିବେ, ସରପଞ୍ଚକୁ ଡାକିବେ, ୱାର୍ଡ଼ ମେମ୍ବର, ଆପଣଙ୍କ ଟାଇମ୍ ନାହିଁ, ଗୋଟିଏ ଟିକେ ମାତ୍ର ଟାଇମ୍ ସେମାନଙ୍କ ପାଇଁ ବାହାର କରନ୍ତୁ ନା। ଦେଖନ୍ତୁ ପ୍ରକୃତରେ ଆପଣ କାମ କେତେ ଦୂର ସକ୍ସେସ୍। କହନ୍ତି ନା, ଯଦି ମୁଁ 100 ଲୋକଙ୍କୁ ଦାନା ଦେଇଥିବି, ତାହେଲେ ମୋ ପେଟର ଦାନା କେବେ ଅଭାବ ରହିବ ନାହିଁ। ସରକାରଙ୍କର ସବୁ କାମ କରିବା ସଙ୍ଗେ ସଙ୍ଗେ ଏଇ ଲୋକମାନଙ୍କ ପାଇଁ କିଛି କର୍ତ୍ତବ୍ୟ କରିବା
ଅଛି ଏବଂ ଯେମିତି କଲେ ସେମାନଙ୍କୁ ସମାଧାନ ହବ, ସେ ଦିଗରେ ଚିନ୍ତା କରିବା ଦରକାର। ଏବଂ କିଛି କାମ ନିଜେ କରିପାରିବେ, କିଛି କାମ ଅନ୍ୟମାନଙ୍କ ଦ୍ୱାରା କରେଇବେ।
ଦ୍ୱାରା କରେଇ ପାରିବେ।
ଆପଣମାନେ ତ ଆଗ୍ରହର ସହିତ ସେ କାମ କରି ଆସିଛନ୍ତି, ସେଥିରେ ତ କୌଣସି କୁଣ୍ଠା କେବେ ଦେଖେଇ ନାହାନ୍ତି। ଆଭା ମ୍ୟାଡ଼ାମ, ଇଏ ତ ଗଲା ସାମାଜିକ କାମ ଆପଣ କଲେ, ଘର ପରିବାରରେ ଆପଣ ଭଲ ରୋଷେଇ କରନ୍ତି ବୋଲି କହିଲେ ଯେ, ଆଉ କ'ଣ ସଉକ ଆପଣଙ୍କ ଜୀବନ?
ହଁ, ମୋ ଜୀବନ ସଉକ ହେଲା ମୁଁ ଗଛମାନଙ୍କ ସାଙ୍ଗରେ କଥା ହୁଏ। କାରଣ ନିର୍ଜୀବ ବସ୍ତୁ ଉପରେ ଗଛ ଲଗେଇ ଯେତେବେଳେ ଫୁଲଟିଏ ଫଳଟିଏ ଫୁଟେ, ବହୁତ ଆନନ୍ଦ ମୋର।
ବଗିଚା କରିଛନ୍ତି?
ଦେଖନ୍ତୁ, ମୋର ଯେତେ ଗୁଡ଼ିଏ ଆଶ୍ରମ ଚାଲିଛି, ସବୁ ଆଶ୍ରମରେ ମୁଁ ନିଜେ ଗଛ ଲଗାଏ, ନିଜେ ପାଣି ଦିଏ, ନିଜେ କଟିଂ କରେ, ନିଜେ କେତେ କେଉଁ ସମୟରେ ଫୁଲ ଫୁଟିବ, ଫଳ ଧରିବ, ସେଇ କଥା ଗୁଡ଼ା ମୁଁ ବୁଝେ। ମୁଁ ନିଜେ ହର୍ଟିକଲଚର ଯାଏ। ମୋ ଭାଇ ଜଣେ ବଡ଼ ଅଫିସର ଥିଲେ ହର୍ଟିକଲଚରର, ମୁଁ ତାଙ୍କଠୁ ପରାମର୍ଶ ଆଣେ। ଏବଂ ମୋ ଛାତ ଉପରେ ବିଭିନ୍ନ ପ୍ରକାର ଫୁଲ ଫୁଟିଛି, ଆପଣ ଜାଣିପାରିବେନି ସେଠି ଗୋଟେ ପାର୍କ, ଫୁଲ ଫୁଟିଛି, ଫଳ ଫଳିଛି। ଆପଣ ଏବେ ଗୋଟେ ବାଇଗଣ ବାହାରିଲା।
କିଚେନ ଗାର୍ଡେନ ଭଳିଆ କନସେପ୍ଟ ବି ରଖିଛନ୍ତି ଆଉ ବାହାର ଗାର୍ଡେନ ବି କରିଛନ୍ତି।
ଯେତେ ରାତିରେ ଆସିଲେ ମଧ୍ୟ ମୋର ଗୋଟେ ବଦଭ୍ୟାସ ଅଛି, ମୁଁ 8ଟା ରାତି ପରେ କାଁ ଭାଁ ଚାଁ ହଁ, ମୁଁ ଆସି ମୋ ଗଛ ମୂଳରେ ବସିଲେ ବହୁତ ମୋତେ ବହୁତ ଭଲ।
ଆପଣ ଗଛ ସହିତ କଥା ହୁଅନ୍ତି?
ଆପଣ ବିଶ୍ୱାସ କରିବେ, ଆପଣ ଯେତେବେଳେ ଗୋଟେ ବଗିଚାଟିଏ ତିଆରି କରିଥିବେ, ସେଠି ମାନେ ଠାକୁରଙ୍କର, ବିଷ୍ଣୁଙ୍କର ସହସ୍ର ନାମ ଲଗାଇବେ କିମ୍ବା କୌଣସି ମନ୍ତ୍ର କାମ ଲଗାଇବେ, ଗଛ କି ସୁନ୍ଦର ଭାବରେ ହଲୁଥିବ। ଆପଣ ଯିଏ ଅନୁଭବୀ ସେ ଅନୁଭବ କରି କହିବ, ନହେଲେ ଅଲଗା ଲୋକ ପରିହାସ କରିବେ।
ଅନୁଭବ କରିବା।
ମୁଁ ସକାଳ ପାଇଲେ ଠିକ୍ 5ଟା ରାତିରେ ମୋ ଘରୁ ବାହାରେ ଏଇ ଧୁନି, ହରେ କୃଷ୍ଣ ହରେ ନାମ, ନହେଲେ ଗାୟତ୍ରୀ ମନ୍ତ୍ର, ଅଲେଖ ଅଲେଖ ଧର୍ମ। ମୁଁ କହିଲି, ବହୁତ ସାଧୁ ସନ୍ନ୍ୟାସୀଙ୍କ କୋଳରେ ମୁଁ ବଢ଼ିଛି, କିନ୍ତୁ ବର୍ତ୍ତମାନ ଯେଉଁ ସାଧୁ ସନ୍ନ୍ୟାସୀଙ୍କ କଥା କହିଲେ, ଆମେ ମୋ ବାପା ଘର ସେଇଟା ଥିଲା, ଏଇଟା ମୋ ଶାଶୁଘର। ଶାଶୁଘର ହେଲା ମାନେ ମୁଁ ବହୁତ କାମରେ ମାନେ ନଜରବନ୍ଦୀ ଭିତରେ ଥାଏ। ଏତେ କାମ ନା, ଏତେ କାମ ଭିତରେ ମୁଁ ଗୋଟେ ଇଏରେ ଥାଏ, ତେଣୁ ମୋତେ ଟାଇମ୍ ହେବା। ମୁଁ ତଥାପି ସାଧୁ ସନ୍ନ୍ୟାସୀ ଏପର୍ଯ୍ୟନ୍ତ ବି ମୁଁ ଡାକି
ପୁଣି ଟିକେ ଯିବି ଆପଣଙ୍କ ଘର ପରିବାର କଥା। ଆପଣ ସିନେମା ଦେଖନ୍ତି?
ମୁଁ ମୋଟେ ମୋ ଜୀବନରେ ସେଇଟା ହିଁ କରିନାହିଁ।
ସିନେମା ଦେଖନ୍ତି?
ହଜବ୍ୟାଣ୍ଡଙ୍କର ଭାରି ଗୀତ ଟିକେ ଶୁଣେ, ଭଜନ ଫଜନ ଶୁଣେ, କିଛି ଆଡ଼ୁ ସାଡ଼ୁ ଗୀତ ମୁଁ ଶୁଣେ ଭଲ ପାଏନି।
ଗୀତ ଶୁଣନ୍ତି?
ମୁଁ ଭଜନ ଟିକେ ଶୁଣେ।
ସିନେମା କେବେ ମଦନ ସାର୍ଙ୍କ ସହିତ ବି କେବେ?
ନା, ତାଙ୍କର ଭାରି ମନ ଦୁଃଖ। ମୁଁ କହିବି ସିଏ ନା, ସିଏ ବି ମୋ ଯୋଗୁଁ ସିଏ ଗଲେନି।
ସିଏ ଯାଆନ୍ତି?
ମୁଁ କେବେ ବି ତାଙ୍କୁ ଦେଖି, କିନ୍ତୁ ସେ ଭାରି ଯୋଉ ଯାତ୍ରା ପ୍ରିୟ, ସେ ଯାତ୍ରା ଯାଆନ୍ତି। ମୁଁ କିନ୍ତୁ ସେଗୁଡ଼ା ଦେଖିବା ଭଲ ପାଏନି, ମୋ କାନ କଣ ହେଇଯାଏ। ମୁଁ ଜମା କେବେ ଟିଭି ଦେଖେ ନାହିଁ କି ଫିଲ୍ମ ଯାଏ ନାହିଁ, କିଛି ନାହିଁ। ମୋତେ ଟାଇମ୍ କାହିଁ?
ଆପଣ ଏଇ ସମାଜରେ ଯାହା ବର୍ତ୍ତମାନ ଚାଲିଛି ତାକୁ ନେଇକରି ନିଜ ପିଲାଙ୍କ ପାଇଁ ସାନବେଳେ କେବେ, ଏବେ ତ ପିଲା ବଡ଼ ହେଇଗଲେଣି, ସେମାନେ ନିଜ ଦାୟିତ୍ୱ ତୁଲି ଅନ୍ୟମାନଙ୍କ ବି ଦାୟିତ୍ୱ ତୁଲଉଛନ୍ତି, କିନ୍ତୁ ଯେତେବେଳେ ସେମାନେ ବଢ଼ୁଥିଲେ ଆଉ ଆପଣ ଅନ୍ୟାନ୍ୟ କାମ କରୁଥିଲେ, ସମାଜକୁ ଦେଖୁଥିଲେ, କ'ଣ କ'ଣ ଚାଲିଛି ଯେତେବେଳେ ଜାଣୁଥିଲେ, ପିଲାଙ୍କ ପାଇଁ ଭୟଭୀତ ହଉଥିବେ ନିଶ୍ଚୟ।
ଆପଣ ନିଶ୍ଚିତ ମାତ୍ରାରେ। ମୁଁ ଯେତେବେଳେ ଝିଅ ବଢ଼େଇଛି, ମୁଁ ବହୁତ ଭୟତା ଭିତରେ ମାନେ ତାକୁ ବଢ଼େଇଛି, କିନ୍ତୁ ଶୃଙ୍ଖଳା ସଂସ୍କାର ସବୁ ଦିଆଯାଇଛି। କିନ୍ତୁ ସିଏ ବି ମୁଁ ଯାହା କରେ, ମୋ ପିଲା ଦୁଇଟା ସେଇଆ ହିଁ କରନ୍ତି। ସେ କେବେ ଫିଲ୍ମ, ଏ ଓଳିଆ ନାଟ ତାମସା ଏଇ ସବୁ ଜିନିଷ ଦେଖିବାକୁ ଭଲ ପାଆନ୍ତିନି, ଅଯଥା ସମୟ ନଷ୍ଟ କରନ୍ତିନି।
ସମାଜ ସେବା ଯାହା ଆପଣ ଶିଖିଲେ, ଆପଣ କହିଲେ ରମାଦେବୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି, ଆପଣ ତ ଜୀବନର ଅନେକ ଲୋକଙ୍କୁ ଦେଖିଥିବେ। ଏବେ ମାନେ ଆପଣଙ୍କୁ ଲାଗୁଛି କାହା କାମ ଆପଣଙ୍କୁ ବେଶୀ ପ୍ରଭାବିତ କରୁଛି ଯେ ଏଇମାନେ ଆମ ରାଜ୍ୟରେ କିଛି ଲୋକ ଅଛନ୍ତି ଯେଉଁମାନେ କାମ କରୁଛନ୍ତି?
ଗୋଟେ କଥା ଯେମିତି କହିଲି, ଆପଣ ଦେଖନ୍ତୁ, ଆମର ତୁଳସୀ ଅପା, କୃଷ୍ଣା ଅପା, ଏମାନେ ଗୋଟେ ଅଛନ୍ତି ଆମ କଟକରେ ବସୁନ୍ଧରା ଶୈଳ ଅପା, ଏମାନେ ବହୁତ ଭଲ ଭଲ କାମ ବି ମଧ୍ୟ ସେମାନେ କରିଛନ୍ତି। କାରଣ ସେମାନଙ୍କର ସରକାର ପଇସା ଉପରେ ଏତେ ଲାଳସା ନାହିଁ, କାରଣ ନିଜର ଦେହର ଶକ୍ତି ଲଗେଇ ସେମାନେ କାମ କରନ୍ତି। ସେମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦେବା ଦରକାର। ଏମିତି ମୁଁ ଗୋଟେ ଆଜି ପର୍ଯ୍ୟନ୍ତ ଦେଖୁନି, ଯେମିତି ରମାଦେବୀ ସାରା ବିଶ୍ୱ ପାଇଁ ମା କାମ କରୁଥିଲେ, ସେମିତି ମହିଳା ମୁଁ ଆଜି ପର୍ଯ୍ୟନ୍ତ କାହାରିକି ଦେଖୁନି ଯେ ବିଶ୍ୱ ପାଇଁକି କାମ କରିବା ପାଇଁକି ସିଏ ମାନେ ଯାହାକୁ କୁହନ୍ତି ସବୁ ଲଗାମ ଛାଡ଼ିକି ସେ ଆଣ୍ଠୁ ନଜୁଆ ଖଦଡ଼ ଲୁଗା, ଧଳା ଶାଢ଼ୀଟିଏ ପରିଧାନ କରି ମା ଜେଲକୁ ଯାଉଥିଲେ। ମା ମାନେ ବାତ୍ୟା ବନ୍ୟା ହେଲେ ଲୁଗା ଟେକିକି ସେ ନିଜେ ଚାଲି ଚାଲି, କେତେ ବଡ଼ ଘର ବୋହୂ, କେତେ ବଡ଼ ଘର ଝିଅ, କେତେ ବଡ଼ ଚିଫ୍ ମିନିଷ୍ଟରଙ୍କ ଇଏ ସ୍ତ୍ରୀ, ତଥାପି ତାଙ୍କ ମନରେ ଟିକେ ଅହଙ୍କାର ନଥିଲା, ଗର୍ବ ନଥିଲା। ସେଇଭଳିଆ ଲୋକ କାହିଁ ଆଜି ସେବା କରିବା ପାଇଁକି? ଆପଣ ଚିନ୍ତା କଲେ, ମୁଁ ତାଙ୍କର ବଂଶ ପରମ୍ପରା ଗୋଟେ ଚୁନି ଅପା ତାଙ୍କ ଝିଅ ଥିଲା, ଓହ, ସେମାନେ ଏତେ ମନ୍ତ୍ରମୁଗ୍ଧ, ମାନେ ଏତେ ମାନେ ଲୋକମାନଙ୍କ ପାଇଁକି କାମ କରିଛନ୍ତି, ତାଙ୍କୁ କିଏ ଆୱାର୍ଡ଼ ସବୁ
ସେଇଭଳି ଲୋକଙ୍କୁ ସାମ୍ନାକୁ ଆଣିବା ଦରକାର ବା ଯୋଉମାନେ ଯାଇ ନାହାନ୍ତି ବି ଯୋଉମାନେ ନାହାନ୍ତି ମଧ୍ୟ ସେମାନଙ୍କ ବିଷୟରେ ପରପିଢ଼ି ଜାଣିବା ଦରକାର।
ପାଇଁ ଇତିହାସ ସୃଷ୍ଟି କରିବା ଦରକାର।
ଆଜ୍ଞା, ମୁଁ ପ୍ରାୟ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବି। ଆପଣଙ୍କର ଆଉ କ'ଣ କରିବାକୁ ଇଚ୍ଛା ଅଛି?
ମୋର ବହୁତ ଇଚ୍ଛା ଅଛି। ଆକ୍ଚୁଆଲି ଯେମିତି କହିଲି, ମୋର ଗୋଟେ ମାନେ ପ୍ରିଜନର ପିଲା ଆମର ଓଡ଼ିଶାର 28ଟା ଜେଲରୁ ଅଛନ୍ତି, ତାଙ୍କୁ କେମିତି ସରକାର ତାକୁ ହାତକୁ ନେବେ। ମୁଁ ବି କରିବା କିଛି ଦରକାର ନାହିଁ। ମୋ ଅର୍ଗାନାଇଜେସନ୍ ଯେଉଁ ମଧୁରମୟୀ ସୃଷ୍ଟି କରିଛି, ତା ଦେହରେ ଯେମିତି ସାରା ବିଶ୍ୱରୁ ହଜାର ହଜାର, ବିଶ୍ୱରୁ ନ ଆସନ୍ତୁ, ଓଡ଼ିଶାରୁ ଆସନ୍ତୁ, କିନ୍ତୁ ହଜାର ହଜାର ପିଲାଙ୍କ ସଂଖ୍ୟା ସେଠି ବଢ଼ିବ। ଯେମିତି କହିଲି ସେକ୍ସ ୱାର୍କର ପିଲାମାନେ କେମିତି ଭଲରେ ପାଠ ପଢ଼ିବେ। ସେ ଆଜି ବି ଲୁଚୁଛନ୍ତି, କାରଣ ସେ କେଉଁଠି ତାଙ୍କର ତ ବାପା ନାହିଁ, କିନ୍ତୁ ସେ ମାନେ ଲଜ୍ଜା ପାଇଁକି ଯେତେବେଳେ ମାନେ କରୁଛନ୍ତି, ବାପାର ପରିଚୟ ଦେଉଛି, ଯେତେବେଳେ ପିଲା ପାଠ ପଢ଼ି ଯାଉଛି, ସେଇ ବାପା ତାର ନାହିଁ।
ସମାଜରେ ଯୋଉ
କିନ୍ତୁ ଏ ଦେହଜୀବୀ ମାନେ କେଉଁଦିନ ଆତ୍ମନିର୍ଭରଶୀଳ ହେଇପାରିବେ ସରକାରଙ୍କ ତରଫରୁ, ସତରେ ମୁଁ ସେଦିନ ବହୁତ ଖୁସି ହେବି ଆଉ ଭଲରେ ଭଲରେ ବି ମୁଁ ବିଦାୟ ନେବି।
ଆପଣ କାହିଁ ବିଦାୟ ନେବା କଥା ଏବେଠୁ ଭାବୁଛନ୍ତି? ଏବେ ତ ବେଶୀ ବୟସ ହେଇନି ଆପଣ।
ସେମିତି କହିହବ,
ମୁଁ ଆଗକୁ ମୁଁ ଭାବୁଛି ଯେ ଆପଣ ଆହୁରି 20 ବର୍ଷ ଖଣ୍ଡେ ଆରାମସେ ବଢିଆ ସେ ଖଟିବେ।
ନିଶ୍ୱାସକୁ କେବେ ହେଲେ ବିଶ୍ୱାସ ନାହିଁ। ମୁଁ ଚାହିଁନଥିଲି, ଜାଣିନଥିଲି କେବେ, ମୁଁ କେବେ ବି ମୁଁ କଳ୍ପନା କରିଥିଲି। ମଦନ ବାବୁ 60 ବର୍ଷ ବୟସରୁ ତାଙ୍କ ଚାକିରି ଥିଲା ଆହୁରି ବର୍ଷେ 2 ବର୍ଷ। କେବେ ବି ମାନେ ମୃତ୍ୟୁଟାକୁ ଯେହେତୁ ମୁଁ ପାଖରେ ଦେଖିଛି, ତେଣୁ ମୁଁ ବି ଚାହୁଁଛି ପ୍ରକୃତରେ ଗୀତାର ଶବ୍ଦ ହିଁ ଠିକ୍, କାରଣ ନିଶ୍ୱାସକୁ ବିଶ୍ୱାସ ନାହିଁ। ଆଉ ମୁଁ ବହୁତ ବି ହାରିଗଲା ଭଳିଆ ମୋତେ ଲାଗେ, କାରଣ ଏଇ ଲୋକଟି ଏତେ କାମ କରୁଥିଲା, ଏତେ ଏନର୍ଜି ତାଙ୍କ ଦେହରେ ଥିଲା, ଏତେ ବଡ଼ ରୋଗଟା କେମିତି ତାଙ୍କୁ ହେଲା? ଏ ରୋଗଟା ତାକୁ ଛୁଇଁବା କଥା ନୁହେଁ, କିନ୍ତୁ ଏ ରୋଗଟା କାହିଁକି ହେଲା? ଆମର ପରିବେଶ ପରିସ୍ଥିତି ଏତେ କଳୁଷିତ ହେଇଯାଇଛି, ଆମେ ଯେତେ ଶୀଘ୍ର ଚାହିଁବା ସବୁ କାମ ଗୁଡ଼ାକ କେମିତି ଶୀଘ୍ର ଶୀଘ୍ର ସାରିବା। କାମ ଗୁଡ଼ାକ ଅଧୁରା ରହିଗଲେ କ'ଣ ପିଲା କରିବେ, କିନ୍ତୁ ସେଇଭଳିଆ ମୁଁ ଯେମିତି କହିଲି old is gold, gold କାମ କେହି କରିପାରିବେନି, କାରଣ ଇଏ ଡିଜିଟାଲ ପିଲା, ଡିଜିଟାଲ କଥା, ତେଣୁ ଟିକେ ଭଲ କରିପାରନ୍ତି, କିନ୍ତୁ ସେତିକି ବିଶ୍ୱାସ ରହିବା ଦରକାର।
ଚାହୁଁଛନ୍ତି ଶୀଘ୍ର ଶୀଘ୍ର ସବୁ କାମ ଯାହା ଭାବିଛନ୍ତି ସବୁ କରିବା ପାଇଁ। ମୁଁ ତ ଚାହିଁବି ଆପଣ ଯାହା ଭାବିଛନ୍ତି ସବୁ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ଜୀବନଟି, ବର୍ତ୍ତମାନ ଯେଉଁ ଜୀବନଟି ଚାଲିଛି, ତା ମଧ୍ୟ ମାନେ ସମୃଦ୍ଧ ରହୁ ଏବଂ ଆପଣ ଯେଉଁ କାମ କରି ଆସିଛନ୍ତି ସେ କାମ କରିବା ପାଇଁ ବଳ ଆପଣଙ୍କ ପାଖରେ ରହିଥାଉ। ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୁଅନ୍ତୁ, ପ୍ରେରଣା ହେଇ ଆସିଛନ୍ତି, କାରଣ ଆପଣ ଯାହା କରିଛନ୍ତି ହୁଏତ ଆଜି ମଧ୍ୟ ଅନେକ ସେ କାମ କରିବା ପାଇଁ ଚାହିଁନାହାନ୍ତି ବା ଭୟ କରିଛନ୍ତି, ସେ ଭିତରେ ବି ମଧ୍ୟ ଆପଣ ଆପଣଙ୍କ କାମ ରଖିଛନ୍ତି ଏବଂ ଓଡ଼ିଶାରେ ଆପଣଙ୍କର ନିଜର ଗୋଟିଏ ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ ସମସ୍ତେ ଆପଣଙ୍କୁ ଦେଖି ଆସିଛୁ ଏବଂ ଆଗକୁ ମଧ୍ୟ ଏମିତି ଦେଖୁଥାଉ ସେ କଥା।
ହଉ ହଉ ମା, ମୋ ବାଳ ଜମା ଧଳା ନ ହଉ।
ଆଜ୍ଞା, ନାଇଁ, ଆପଣ ଯେହେତୁ କାମ କରୁଛନ୍ତି, ସେ ଗୋଟେ ସନ୍ତୋଷ ହେଉଛି, ଆତ୍ମସନ୍ତୋଷଟା ସବୁଠୁ ବଡ଼ କଥା।
ବହୁତ ଭଲ।
ସେ ଆତ୍ମସନ୍ତୋଷ ହିଁ ଦେଖାଯାଏ ମୁହଁରେ, ସେଇଆ ହିଁ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ, ମୋତେ ସମୟ ଦେଲେ, ମୋର ଦର୍ଶକଙ୍କ ପାଇଁ ଆପଣ କିଛି କଥା ରଖିଲେ। ଅନେକ କଥା ଆପଣ କହିଛନ୍ତି, ଆହୁରି ଅନେକ କଥା ଅକୁହା ବି ରହିଯାଇଥିବ। ପୁଣି ସୁଯୋଗ ମିଳିଲେ ଆମେ କଥା ହେବା।
ଧନ୍ୟବାଦ।
କାହାଣୀ ଅନୁଭୂତିର ଆଜିର ଅଧ୍ୟାୟରେ ଆପଣ ଆଭାରାଣୀ ଚୌଧୁରୀଙ୍କ ସହ ଆମେ କଥା ହେଉଥିଲେ। ସେ ପରିଚୟ ନଥିବା ବା ପରିଚୟ ନାହିଁ ବୋଲି ଭାବି ଦେଇଥିବା ମଣିଷମାନଙ୍କର ପରିଚୟ ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିଛନ୍ତି। ଛୋଟିଆ କଥା ନୁହେଁ, ବହୁତ ବଡ଼ ସଂଗ୍ରାମ କରିଛନ୍ତି ଏବଂ ସେ ସଂଗ୍ରାମକୁ ଆଜି ପର୍ଯ୍ୟନ୍ତ ତୁଲେଇ ଆସିଛନ୍ତି ଏବଂ ଯେଉଁ କାମ କରିଛନ୍ତି ନିଷ୍ଠାର ସହ କରିଛନ୍ତି ଏବଂ ନିଜ ସହିତ ଅନେକ ଲୋକଙ୍କୁ ମଧ୍ୟ ମିଶେଇ ଚାଲିଛନ୍ତି ଯେ ସେ କାମ ସଠିକ୍ ଭାବରେ ହଉ। ସେ କେବଳ ତାଙ୍କର ସ୍ୱପ୍ନ ନୁହେଁ, ତାଙ୍କ ଅନୁଷ୍ଠାନର ସ୍ୱପ୍ନ ନୁହେଁ, ସମାଜରେ ସମସ୍ତଙ୍କୁ ଏକା ଭଳି ଅଧିକାର ମିଳିବା ଦରକାର। ପ୍ରତ୍ୟେକ ମଣିଷ ହେଇକରି ଜନ୍ମ ହେଇଥିବା ସମସ୍ତଙ୍କୁ ଯେଉଁ ଅଧିକାର ଅନ୍ୟ ଜଣଙ୍କୁ ମିଳୁଛି, ସେମାନଙ୍କୁ ମଧ୍ୟ ମିଳୁ। ସେଇଥିପାଇଁ ହିଁ ତାଙ୍କର ଏ ସଂଗ୍ରାମ ଚାଲିଛି। ଏ ସଂଗ୍ରାମ ଆହୁରି ବଳବାନ ହଉ, ଆହୁରି ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଉ। ଏତିକି ସହ ଆଜିର କାହାଣୀ ଅନୁଭୂତିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ କାହାଣୀ ଅନୁଭୂତିର ଅନ୍ୟ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।